ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ପରମେଶ୍ୱରଙ୍କର ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର। ତାହାଙ୍କ ପରାକ୍ରମରୁ ଉତ୍ପନ୍ନ ଶୂନ୍ୟ ମଣ୍ଡଳରେ ତାହାଙ୍କର ପ୍ରଶଂସା କର। ତାହାଙ୍କ ବିକ୍ରମୀ କାର୍ଯ୍ୟ ସକାଶୁ ତାହାଙ୍କର ପ୍ରଶଂସା କର। ତାହାଙ୍କ ଶ୍ରେଷ୍ଠ ମହତ୍ତାନୁସାରେ ତାହାଙ୍କର ପ୍ରଶଂସା କର। ତୁରୀ ଧ୍ୱନିରେ ତାହାଙ୍କର ପ୍ରଶଂସା କର। ନେବଲ ଓ ବୀଣା ଯନ୍ତ୍ରରେ ତାହାଙ୍କର ପ୍ରଶଂସା କର। ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଏଇ ରବିବାର ଉପାସନାରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରେ। ଆଉ ଆସୁ ଆମମାନେ ଏଇ ବିଶ୍ରାମବାରର ସପ୍ତାହ, ଏଇ ବିଶ୍ରାମବାର ଦିନରେ ଆମମାନେ ପ୍ରଭୁଙ୍କ ନାମକୁ ବିଶେଷ କରି ଗୌରବ କରିବା, ପ୍ରଭୁଙ୍କ ଉପସ୍ଥିତ ମାଗୁଅଛୁ। ଏଇ ସମୟରେ ପ୍ରଭୁ ନାମ ଧନ୍ୟବାଦ ଦଉଛୁ। ପ୍ରତ୍ୟେକ ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆମମାନଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କରିଅଛନ୍ତି। ଆସୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରୁ। ପ୍ରଭୁ, ତୁମେ ଗୌରବ ରକ୍ଷଣକାରୀ ପରମେଶ୍ୱର, ତୁମେ ତୁମରି ଗୌରବ କାହାରିକୁ ଦେଇନଥାଅ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କରିଅଛ। ପ୍ରଭୁ, ଏଇ ଭର୍ଚୁଆଲ ମୋଡରେ ପ୍ରଭୁ ଆମମାନେ ଯେତେ ଜଣ ଉପସ୍ଥିତ ହୋଇଅଛୁ, ପ୍ରଭୁ ତୁମେ ଅନୁଗ୍ରହ କର, ତୁମେ ଦୟା କର। ପ୍ରଭୁ, ଯୋଉମାନେ ଆସିପାରୁନାହାନ୍ତି ପ୍ରଭୁ ତୁମେ ସୁଯୋଗ ଦିଅ। ହଁ ପ୍ରଭୁ, ତୁମେ ସେମାନଙ୍କର ପଥକୁ ପ୍ରସ୍ତୁତ କର, ଯେ ପ୍ରକାର ପ୍ରଭୁ ତୁମରି ଉପସ୍ଥିତିକୁ ଆସିବା ପାରିବେ, ତୁମରି ମଣ୍ଡଳୀରେ ହଁ ପ୍ରଭୁ ସହଯୋଗ କରିବାକୁ ପାରିବେ, ହଁ ପ୍ରଭୁ ଯୋଗଦାନ କରିବାକୁ ପାରିବେ। ପ୍ରଭୁ, ସେଥିରେ ମଧ୍ୟ ତୁମେ କଲ୍ୟାଣ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମା, ତୁମେ ଆମମାନଙ୍କର ମଧ୍ୟରେ ପ୍ରଭୁ ବିଶେଷ କରି ପ୍ରଭୁ ପ୍ରତ୍ୟେକଟି ବିଷୟକୁ ତୁମେ ପରିଚାଳନା କର। ପ୍ରଭୁ, ସମସ୍ତ ପ୍ରକାର ସେଇ ନେଟୱାର୍କ ପ୍ରୋବ୍ଲେମ ଗୁଡିକ ବାପା ତୁମ ଚରଣରେ ରଖୁଅଛୁ। ପ୍ରଭୁ, ଯାହା କିଛି ପ୍ରଭୁ ଡିଷ୍ଟର୍ବାନ୍ସ ଥାଏ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ସେ ସମସ୍ତ ଅଗ୍ରାହ୍ୟ କରୁଅଛୁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଯୋଉ ସୁନ୍ଦର ସୁଯୋଗ ଦେଇଅଛ ବାପା, ଯୋଉ ମାଧ୍ୟମ ତୁମେ ଦେଇଅଛ, ଯୋଉ ଭର୍ଚୁଆଲ ମୋଡ ଦେଇଅଛ ପ୍ରଭୁ, ସେଥି ନିମନ୍ତେ ତୁମ ନାମକୁ ଗୌରବ କରୁଅଛୁ। ପ୍ରଭୁ, ତୁମେ ତ ଆମମାନଙ୍କର ଅତି ପ୍ରଭୁ ନିକଟବର୍ତ୍ତୀ ପରମେଶ୍ୱର। ପ୍ରଭୁ, ତୁମର ସେ ବାକ୍ୟ ପ୍ରମାଣେ ଯେଉଁଠାରେ ଦୁଇ ବା ତିନି ଜଣ ଏକତ୍ରିତ ଥାଆନ୍ତି ପ୍ରଭୁ ତୁମର ସେ ପବିତ୍ର ଉପସ୍ଥିତ ଥାଏ। ପ୍ରଭୁ, ତୁମର ସେ ଉପସ୍ଥିତିକୁ ଆମେ ଗ୍ରହଣ କରୁଅଛୁ। ପ୍ରଭୁ, ତୁମ ନାମକୁ ଗୌରବ କରୁଅଛୁ। ହେ ପ୍ରିୟ ପ୍ରଭୁ, ତୁମ ନାମକୁ ପ୍ରଶଂସା କରୁଅଛୁ। ପ୍ରଭୁ, ଏ ସମୟରେ ପ୍ରଭୁ ଯେତେବେଳେ ଆମମାନେ ତୁମର ସେଇ ଆରାଧନାର ପ୍ରଭୁ ସେଇ ୱର୍ସିପ କୋର୍ଟକୁ ଯେତେବେଳେ ଆମେ ଯାଉଅଛୁ ବାପା, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରଭୁ, ଆଜି ଆମମାନଙ୍କର ପ୍ରତ୍ୟେକଟି ନୈବେଦ୍ୟକୁ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଗ୍ରହଣ କର। ଆମମାନଙ୍କର ସେଇ ପ୍ରଶଂସାର ପ୍ରଭୁ ଗୀତ, ଆମମାନଙ୍କର ଧନ୍ୟବାଦର ଭେଟି, ହଁ ପ୍ରଭୁ ଆଜି ଆମମାନଙ୍କ ମଧ୍ୟସ୍ଥତାର ପ୍ରାର୍ଥନା, ଆଜି ଆମମାନଙ୍କର ବାକ୍ୟ ପରିବେଷଣ ପ୍ରଭୁ ତୁମେ ଯାହା ଆଜି ଆମମାନଙ୍କ ପାଇଁ ପ୍ରିୟ ପ୍ରଭୁ ରଖିଅଛ ପ୍ରଭୁ ସେଇ ଆତ୍ମିକ ଖାଦ୍ୟ, ହଁ ପ୍ରଭୁ ସେଥି ନିମନ୍ତେ ପ୍ରଭୁ ବିଶେଷ କରି ଧନ୍ୟବାଦ ଦଉଛୁ। ଶ୍ରୋତା ଓ ବକ୍ତା ଉଭୟଙ୍କୁ ପ୍ରଭୁ ପବିତ୍ର ଆତ୍ମା ତୁମେ ପ୍ରସ୍ତୁତ କର ବୋଲି ପ୍ରାର୍ଥନା କରୁଅଛୁ। ହଁ ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ରହିଅଛ। ପ୍ରଭୁ, ତୁମେ ଆମମାନଙ୍କୁ ପରିଚାଳନା କରୁଅଛ ବୋଲି ତୁମ ନାମ ଧନ୍ୟବାଦ ଦେଇ ଏ ଅଳ୍ପ ନିବେଦନ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ। ଏ ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କର ମଧ୍ୟରେ ଜ୍ୟୋତ୍ସ୍ନା, ଶ୍ରୀମତୀ ଜ୍ୟୋତ୍ସ୍ନା ଭୂୟାଁ ଓ ତାଙ୍କ ଟିମ୍ ଅଛନ୍ତି, ସେ ଆମମାନଙ୍କୁ ପ୍ରାରମ୍ଭିକ ଗୀତରେ ସେ ଓପନିଂ ହିମ୍ରେ ଆମମାନଙ୍କୁ ଲିଡ୍ କରିବେ।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମମାନେ ପ୍ରାରମ୍ଭିକ ଉପାସନାକୁ ଆଗେଇ ଯିବା। ଏ ସକଳ ଦିଶ ଗଣ, ଏ ସକଳ ଦିଶ ଗଣ, ପ୍ରିୟତମ ଯୀଶୁ ନାମ, ଓ ପ୍ରିୟତମ ଯୀଶୁ ନାମ। ଜଗତ ଜୀବନ ପତିତ ପାବନ, ଏ ସକଳ ପ୍ରାଣୀ କର ଜୟଗାନ। ଜଗତ ଜୀବନ ପତିତ ପାବନ, ଏ ସକଳ ପ୍ରାଣୀ କର ଜୟଗାନ। ନ ପାଶୋର ସେଇ କାଲ ପରି ପ୍ରେମ, ନ ପାଶୋର ସେଇ କାଲ ପରି ପ୍ରେମ, ନାଇଁ ଆଉ ପ୍ରିୟତମ ଯୀଶୁ ନାମ, ଓ ପ୍ରିୟତମ ଯୀଶୁ ନାମ। ଏ ସକଳ ଦେଶ ଗଣ, ଏ ସକଳ ଦେଶ ଗଣ ଗାଅ ପ୍ରିୟତମ ଯୀଶୁ ନାମ, ଓ ପ୍ରିୟତମ ଯୀଶୁ ନାମ। ଦିନ ପରେ ମାସ ବର୍ଷ ବିତିଗଲା, ରାଜା ଯୀଶୁ ଆଗମନ ବେଳ ହେଲା। ଦିନ ପରେ ମାସ ବର୍ଷ ବିତିଗଲା, ରାଜା ଯୀଶୁ ଆଗମନ ବେଳ ହେଲା। ନ ହୋଇ ଲଜ୍ଜିତ, ନ ହୋଇ ନିଦ୍ରିତ, ନ ହୋଇ ଲଜ୍ଜିତ, ନ ହୋଇ ନିଦ୍ରିତ, ଜାଗି ଉଠି କର ଗାନ ପ୍ରିୟତମ ଯୀଶୁ ନାମ, ଓ ପ୍ରିୟତମ ଯୀଶୁ ନାମ। ଏ ସକଳ ଦେଶ ଗଣ, ଏ ସକଳ ଦେଶ ଗଣ, ପ୍ରିୟତମ ଯୀଶୁ ନାମ, ଓ ପ୍ରିୟତମ ଯୀଶୁ ନାମ। ଧନ୍ୟବାଦ କରି ତାହାଙ୍କ ଦୁଆରେ, ପ୍ରଶଂସାର ଭେଟି ନେଇ ପ୍ରାଙ୍ଗଣରେ। ଧନ୍ୟବାଦ କରି ତାହାଙ୍କ ଦୁଆରେ, ପ୍ରଶଂସାର ଭେଟି ନେଇ ପ୍ରାଙ୍ଗଣରେ। କର ହେ ପ୍ରବେଶ ଏ ସକଳ ଦେଶ, କର ହେ ପ୍ରବେଶ ଏ ସକଳ ଦେଶ, ପାଇବ ସ୍ୱର୍ଗ ଧାମ ପ୍ରିୟତମ ଯୀଶୁ ନାମ, ଓ ପ୍ରିୟତମ ଯୀଶୁ ନାମ। ଏ ସକଳ ଦେଶ ଗଣ, ଏ ସକଳ ଦେଶ ଗଣ, ପ୍ରିୟତମ ଯୀଶୁ ନାମ, ଓ ପ୍ରିୟତମ ଯୀଶୁ ନାମ। ଜଗତ ଜୀବନ ପତିତ ପାବନ, ଏ ସକଳ ପ୍ରାଣୀ କର ଜୟଗାନ। ଜଗତ ଜୀବନ ପତିତ ପାବନ, ଏ ସକଳ ପ୍ରାଣୀ କର ଜୟଗାନ। ନ ପଚାର ସେଇ କାଲବରୀ ପ୍ରେମ, ନ ପଚାର ସେଇ କାଲବରୀ ପ୍ରେମ, ନାଇଁ ଆଉ ଯେ ସମୟ, ପ୍ରିୟତମ ଯୀଶୁ ନାମ, ଓ ପ୍ରିୟତମ ଯୀଶୁ ନାମ। ଏ ସକଳ ଦେଶ ଗଣ, ଏ ସକଳ ଦେଶ ଗଣ, ପ୍ରିୟତମ ଯୀଶୁ ନାମ, ଓ ପ୍ରିୟତମ ଯୀଶୁ ନାମ।
ପ୍ରଭୁ ଯୀଶୁଙ୍କ ନାମରେ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦିଏ ଆମମାନଙ୍କର ଜ୍ୟୋତ୍ସ୍ନା ଭଉଣୀ ଆଉ ତାଙ୍କର ସାଥୀଗଣ ଆମମାନଙ୍କୁ ସେଇ ପ୍ରାରମ୍ଭିକ ଗୀତରେ ଆମମାନଙ୍କୁ ଆଗେଇ ନେଇଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ପ୍ରଭୁଙ୍କର ଗୌରବ ସକାଶେ ଆଉ ମାନେ ବିଶେଷ କରି ବ୍ୟବହୃତ ହଉ। ଆସୁ, ଆମମାନଙ୍କର ବର୍ତ୍ତମାନର ସମୟ ହଉଛି ସେଇ ରେସ୍ପନ୍ସିଭ ରିଡିଂ, ଉତ୍ତର ପ୍ରତ୍ୟୁତ୍ତର ଦ୍ଵାରା ମାନେ ପାଠ କରିବା। ଗୀତ ସଂହିତା 136 ଗୀତ 1 ପଦରୁ 11 ପଦ ପର୍ଯ୍ୟନ୍ତ। ଗୀତ ସଂହିତା 136 ଗୀତ 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମମାନେ ଉତ୍ତର ପ୍ରତ୍ୟୁତ୍ତର ଦ୍ଵାରା ପାଠ କରିବା। ଗୋଟିଏ ବିଷୟକୁ ଆମମାନେ ସମସ୍ତେ ଏକତ୍ର ହୋଇ ପାଠ କରିବା, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରଥମ ଅଂଶଟି ମୁଁ ପାଠ କରିବି, ଆଉ ଯୋଉ ଦ୍ୱିତୀୟ ଅଂଶଟି ରହିଛି କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ସେ ବିଷୟଟିକୁ ଆମମାନେ ସମସ୍ତେ ଏକତ୍ର ହୋଇ ଉଚ୍ଚାରଣ କରିବା। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ,
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ଦୟା ଅନନ୍ତ କାଳ ସ୍ଥାୟୀ।
ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଦୟା ଅନନ୍ତ କାଳ
ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଭୁମାନଙ୍କର ପ୍ରଭୁଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା
ଦୟା ଅନନ୍ତ କାଳ ସ୍ଥାୟୀ।
ଯେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ସ୍ଥାୟୀ।
ଯେ ବୁଦ୍ଧିରେ ଆକାଶ ମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ଯେ ମହାଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
ଦୟା ଅନନ୍ତ କାଳ ସ୍ଥାୟୀ।
ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ ସେ।
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ ସେ।
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ।
କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ଆମମାନେ ଶେଷ ପଦଟି, 11 ପଦଟି ଏକ ସହିତ ଆମମାନେ ଉଚ୍ଚାରଣ କରିବା। ପୁଣି ସେମାନଙ୍କ
ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ସେ, କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଶ୍ରବଣରେ ଆଉ ପଠନରେ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ, ଏଇ ସମୟ ହଉଛି ଆମମାନଙ୍କର ବିଶେଷ ସାକ୍ଷ୍ୟର ସମୟ ଅଟେ। ପ୍ରଭୁଙ୍କ ନାମକୁ ଗୌରବ କରୁ, ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉ। ଏଇ ଦିନ ମାନଙ୍କରେ ପ୍ରଭୁ ଯେ ସମସ୍ତ ସୁସ୍ଥତା ଆଶୀର୍ବାଦ ଆମମାନଙ୍କର ଜୀବନରେ ବା ପରିବାରରେ ସଂଯୋଗ କରିଅଛନ୍ତି, ସେଇ ବିଷୟକୁ ଆମମାନେ ସ୍ମରଣ କରୁ। ଆଉ ସର୍ବସମ୍ମୁଖରେ ଯେତେବେଳେ ଆମମାନେ ପ୍ରକାଶ କରିଥାଉ, ସେତେବେଳେ ମଣ୍ଡଳୀ ବିଶେଷ କରି ଉତ୍ସାହିତ ହୋଇଥାଏ, ସଦାପ୍ରଭୁଙ୍କର ଗୌରବ ହୋଇଥାଏ। ଆଉ ଆସୁ ପ୍ରଭୁଙ୍କର ନାମକୁ ଧନ୍ୟବାଦ ଦଉ। ଯଦି ପ୍ରଭୁ ଆମମାନଙ୍କୁ କୌଣସି ସାକ୍ଷ୍ୟର ବିଷୟ ଥାଏ, ଆମମାନେ ସଂକ୍ଷେପରେ ଆମମାନେ କହିବା। ଆଉ ଆମମାନଙ୍କର ପାଳକ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ସମସ୍ତ ବିଷୟ ଟିପୁଥିବେ, ଟିକେ ଲେଖୁଥିବେ, ଯାହାକି ସେ ଇଣ୍ଟରସେସରି ପ୍ରେୟାରରେ, ମଧ୍ୟସ୍ଥତାର ପ୍ରାର୍ଥନାରେ ଆମମାନଙ୍କୁ ଲିଡ୍ କରିବେ। ସର୍ବପ୍ରଥମେ ମୁଁ ସାକ୍ଷ୍ୟ ଦେବାକୁ ଚାହେଁ, ପ୍ରଭୁ ଏତେ ଅନୁଗ୍ରହ କରିଅଛନ୍ତି। ଏଇ ଗତ 3 ଦିନ ହେଲା, 3-4 ଦିନ ହେଲା ମାଙ୍କର ଦେହ ଏତେ ଅସୁସ୍ଥତା ମଧ୍ୟରେ ଥିଲା କି ଆଉ କହିଲେ ନ ସରେ। ଆଉ କଣ ହେଇଛି ତାଙ୍କୁ ତାହା ମଧ୍ୟ ଆଉ ଜାଣିବାକୁ ଭାରି କଷ୍ଟ ହଉଥାଏ। ପ୍ରଭୁ ତୁମେ ଅନୁଗ୍ରହ କର ବୋଲି ଆମେ ପ୍ରାର୍ଥନା କଲୁ, ଆଉ ପ୍ରଭୁ ଏ ପ୍ରକାର ଆଶୀର୍ବାଦ କଲେ। ଆମମାନଙ୍କର ଗତକାଲି, ଗତ ପରଦିନ ରାତିରେ ତାଙ୍କୁ ଯୋଉ ପ୍ରକାର ଅସହ୍ୟ କଷ୍ଟ ହଉଥିଲା, କାଶ ହଉଥିଲା, ଯେମିତି ତାଙ୍କର ବୋଧେ ଭିତରୁ ସବୁ ବାହାରି ପଡିବ, ଏତେ ପ୍ରକାର ମାନେ କଷ୍ଟଦାୟକ, ଯନ୍ତ୍ରଣାଦାୟକ କାଶ ହଉଥିଲା ମାଙ୍କୁ। ଆଉ ତାପରେ ଆଉ ଗୋଟେ ବଡ ବିଷୟ ହେଲା କଣ ନା, ତାଙ୍କ ଘଡଘଡ ହଉଥିଲେ, ଯେମିତି ତାଙ୍କୁ କଣ ବୋଧେ ତାଙ୍କର ବ୍ଲକେଜ ହେଇଯାଇଛି। ଆଉ ପ୍ରାର୍ଥନା କଲୁ ଆମମାନେ, ଆଉ ଡାକ୍ତରଙ୍କ ପାଖରେ ମଧ୍ୟ ଦେଖେଇଥିଲୁ। ସେ ତାଙ୍କୁ ଆମମାନେ ନେଇକି ଯାଇପାରିଲୁ ନାହିଁ, କିନ୍ତୁ ତାଙ୍କର ଫଟୋ ଦେଖେଇକିରି, ଭିଡିଓ ଦେଖେଇକି ଡାକ୍ତର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କଲେ। ବର୍ତ୍ତମାନ ମା ଟିକେ କାଶୁଛନ୍ତି, କିନ୍ତୁ ତା ପୂର୍ବରୁ କାଶ ଜଣା ନଥିଲା କହିଲେ ଚଳେ। ପ୍ରଭୁ ନାମ ଧନ୍ୟବାଦ ହଉ। ଯୋଉ ପ୍ରକାର ଯନ୍ତ୍ରଣାଦାୟକ କାଶ ତାକୁ ଦେଖିଲେ ଲାଗେ ଯଦି ମଣିଷଟା ଏବେ ଚାଲିଯିବ ପରା। ଆଉ ପ୍ରାର୍ଥନା କରୁଥିଲୁ ଆମେ ପାରିବାରିକ ଭାବରେ, ଆଉ ବିଶେଷ କରି ଆପଣମାନେ ଆଉ ପ୍ରାର୍ଥନାର ଯୋଦ୍ଧା ଯୋଉମାନେ ଅଛନ୍ତି, ଯୋଉମାନେ ଅନବରତ ପ୍ରାର୍ଥନା କରି ଚାଲିଥାନ୍ତି, ଯୋଉମାନେ ଦିନକୁ 3 ଥର ପ୍ରାର୍ଥନା କରିଥାନ୍ତି, ପ୍ରଭୁ ନାମକୁ ଧନ୍ୟବାଦ ଦିଏ ସେମାନଙ୍କର ସେଇ ନିଷ୍ଠାପର ଜୀବନ, ସେଇ ପ୍ରାର୍ଥନାର ଜୀବନ ନିମନ୍ତେ, ଯାହାକି କାଲି ରାତିରେ, କାଲି ପରଦିନ ରାତିରୁ ମାଙ୍କର ସେଇ ସୁସ୍ଥତା ଆରମ୍ଭ ହୋଇଛି। ଆଉ ଜ୍ୱର ମଧ୍ୟ ଯାହା ଆସିଥିଲା ତାହା ମଧ୍ୟ ଛାଡି ଚାଲିଗଲା। ଗତକାଲି ରାତ୍ରିରେ ସେ ଉଠିକି ବସିକିରି ତାଙ୍କୁ ବସେଇଲୁ ଆଉ ସେ ଖାଦ୍ୟ ଖାଇବା ପାଇଁ ସକ୍ଷମ ହେଲେ। ପ୍ରଭୁ ନାମ ଧନ୍ୟବାଦ ଦିଏ। ପ୍ରଭୁ ବିଶେଷ କରି ଅନୁଗ୍ରହ କରନ୍ତୁ। ଧନ୍ୟବାଦ। ମାନେ ଅପେକ୍ଷା ନ କରି ସାକ୍ଷ୍ୟ ପ୍ରଦାନ କରିପାରିବା।
ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ପ୍ରଭୁ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି। ମୋର ଗୋଟେ ଜୀବନର ସାକ୍ଷ୍ୟ ହୁଏତ ମୁଁ କହିବିନି ବୋଲି କିଛି ଭାବୁଥିଲି। ଆମମାନଙ୍କର ସମ୍ପର୍କୀୟ ଲୋକ ଜଣେ, ଆଉ ସେଇ ଭାଇଙ୍କର ପୁରା ଏଇ ସାଇଡ ଟା ପୁରା ଏତେ ଫୁଲିଥିଲା, ଆଉ ସେ ବହୁତ ଦିନ ହେଲା ଡକ୍ଟର ଦେଖଉଥିଲା, ବହୁତ କିଛି ଔଷଧ କରିଥିଲା, କିନ୍ତୁ କିଛି କମି ନଥିଲା। ସେ ଦିନେ ମୋ ପାଖକୁ ଆସିଥିଲା ଆଉ ତାଙ୍କୁ ଦେଖିକି ତାଙ୍କ ପାଇଁ ମୁଁ ପ୍ରାର୍ଥନା ମଧ୍ୟ କରିଥିଲି। ଏବଂ ଆଉ ଆମ ଖ୍ରୀଷ୍ଟିଆନ ଲୋକ ତ ସେ ହୁଏତ ସେ ପ୍ରଭୁଙ୍କୁ ଜାଣିନି, ସେ କାଥଲିକ ଲୋକ, ତଥାପି ତାକୁ ମୁଁ ବିଶ୍ୱାସ ସହିତ ତାଙ୍କୁ କହିଲି। ଆଉ ତେଲ ମଧ୍ୟ ମୋର ନଡ଼ିଆ ତେଲ 10 ଟଙ୍କିଆ ବାଲା ଥିଲା, ତାକୁ ମୁଁ ପ୍ରେୟର କରିକି ତାକୁ ଲଗେଇବା ପାଇଁ ପରାମର୍ଶ ଦେଇଥିଲି। କିନ୍ତୁ ପ୍ରଭୁ ମାନେ ଆଶ୍ଚର୍ଯ୍ୟ ପ୍ରକାରେ ସେ ଯୋଉ ଫୁଲିଥିଲା ବହୁତ, ମାନେ ତାର ବେକଟାକୁ ମୁଭ କରିପାରୁନଥିଲା। ଆଉ ସେ ଯେତେବେଳେ ସେ ତେଲ ଲଗେଇଲା, ତାପରେ ଆଉ ଯେତେବେଳେ ପ୍ରେୟର କରିଥିଲି, ଆଉ ବର୍ତ୍ତମାନ ସେ ପୁରା ପୁରା କମି ଯାଇଛି ଆଉ ସବୁ କିଛି ମୁଭ କରିପାରୁଛି। ଆଉ ସେ କାଲି ମତେ କହୁଥିଲା, ଆଉ ଦାଦା ମୋର ସବୁ ଭଲ ହେଇଯାଇଛି, ଟିକେ ଟିକେ ଅଛି, ଆଉ ଏଇ କଥା ସେ ମତେ କହିଲା। ତାପରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି ଯେ ମୋର ଟିକେ ପ୍ରେୟର କରିଥିଲି, କିନ୍ତୁ ଟିକେ ମୋର ମଧ୍ୟ ସନ୍ଦେହ ଥିଲା, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଏଡେ ବଡ କାର୍ଯ୍ୟ ତା ଜୀବନରେ ସାଧନ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ତା ସହିତ ମଧ୍ୟ ମୁଁ ସେ ମେଡିକାଲ ଯାଇଥିଲି, ଆମମାନଙ୍କର ସେ ଚାଇନ ଖଟୁଆ ବୋଲି, ତାର ମଧ୍ୟ ଭୟଙ୍କର ତାର ମେରୁଦଣ୍ଡ ଅପରେସନ ହେଇଛି, ସେଟା ଭଲ ହେଇଛି, କିନ୍ତୁ ସେ ଅଣ୍ଟାର ତଳ ପଟେ ଗୋଟେ ଘା ହେଇକି ସେ ଭୀଷଣ ତାର ମାନେ ପେନ୍ ହଉଛି। ଆଉ ତା ପାଇଁ ମଧ୍ୟ ପ୍ରାର୍ଥନା ରିକର୍ଡ ସାରଙ୍କୁ ଦେଇଥିଲି। ଆଉ ସେ କାଲି ମତେ ଫୋନ କରିଥିଲା, ଆଉ ଆପଣ ଯେତେବେଳେ ପ୍ରେୟର କରିକି ଗଲେ ସେତେବେଳେ ମୁଁ ରାତିରେ ଶୋଇପାରିଲି, କାରଣ ରାତି ସାରା ମୁଁ ଶୋଇପାରୁନଥିଲି। ଆଉ ଯଦି ବା କାଲି ଜ୍ୱର ଆସିଥିଲା, ତାଙ୍କୁ ମଧ୍ୟ ମୁଁ ଫୋନ ମାଧ୍ୟମ ଦେଇ ପ୍ରାର୍ଥନା କଲି। ଆଉ ତାର ସାଇଡରେ ମଧ୍ୟ ସେ ମାନେ ପେଟେଇ ହେଇକି ଶୋଉଛନ୍ତି, ତାର ମଧ୍ୟ ସେ ପ୍ରୋବ୍ଲେମ ଥିଲା, ମାନେ ସେ ଭୟଙ୍କର ଭାବରେ କାନ୍ଦୁଥିଲା। ଆଉ ସେ ମତେ ଫୋନ କଲେ ତାଙ୍କର ସାଇଡର ଯୋଉ ବେଡରେ ଅଛନ୍ତି, ଆଉ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କଲି। ଆଉ ସେ ମଧ୍ୟ କାନରେ ଦେଇକି ଯୋଉ ପ୍ରାର୍ଥନା ଶୁଣିଲେ, ଆଉ ସେ ମଧ୍ୟ ଯୀଶୁ ଯୀଶୁ ଯୀଶୁଙ୍କ ରକ୍ତରେ ଜୟ ବୋଲିକି କହିଲେ। ଆଉ ଇମିଡିଏଟଲି ତାର ଯୋଉ ପେଟ ସକାଳ ଆମ କାଲି ତ ପ୍ରେୟର ଥିଲା, ଆଉ ତାଙ୍କୁ ସକାଳଠୁ ପେନ୍ ହେଉଥିଲା, ପୁରା 12ଟା ପର୍ଯ୍ୟନ୍ତ ପେନ୍ ହେଲା। ତା ସହିତ ସେ ମତେ ଇମିଡିଏଟଲି ଫୋନ କରିଥିଲେ 4-5 ଥର, ମୁଁ ଉଠେଇ ନଥିଲି। ମୁଁ ଆଉ ଥରେ ଫୋନ କରିକି ତାଙ୍କୁ ବୁଝିଲା ବେଳେ ସେ ବହୁତ କାନ୍ଦୁଥିଲେ। ଆଉ ପ୍ରଭୁଙ୍କୁ ଧନ୍ୟବାଦ, ଆଉ ତାଙ୍କ ପାଇଁ ପ୍ରେୟର କରିବାରୁ ତାର ପେଟଟା ଯୋଉ ବହୁତ ଦରଜ ହଉଥିଲା, ବିନ୍ଧୁ କାଟୁଥିଲା, ତା ସେଇଟା ଟିକେ କମିଲା। ଆଉ ସେ ମତେ ମାନେ 5 ମିନିଟ ପରେ ଫୋନ କରିକି ମତେ କହିଲେ। ଆଉ ସେ ବ୍ୟକ୍ତିମାନଙ୍କ ନିମନ୍ତେ ବିଶେଷ କରି ପ୍ରାର୍ଥନା କରିବେ, ଯେମିତିକି ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କରନ୍ତି, କାରଣ ସେମାନେ ନନ୍ ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡରେ ଆସିଛନ୍ତି। ସେ ଭାଇ ଜଣେ ଅନୁଗୁଳ ଲୋକ। ଆଉ ବିଶେଷ ପ୍ରାର୍ଥନା କରିବେ। ପ୍ରଭୁ ଦୟା କଲେ ସେ ମେଡିକାଲକୁ ଯାଇ ଆଉ ତାଙ୍କୁ ଭିଜିଟ କରିକି ପ୍ରାର୍ଥନା କରି ଈଶ୍ୱରଙ୍କର ବାକ୍ୟ ମଧ୍ୟ ସେମାନଙ୍କ ପାଖକୁ ଟିକେ ରଖିଥିଲି। ଆଉ ସେମାନେ ମଧ୍ୟ ବିଶ୍ୱାସ କରୁଛନ୍ତି, ଯେମିତିକି ସେମାନେ କେବଳ ସୁସ୍ଥତା ପାଇଁ ନୁହେଁ, କିନ୍ତୁ ପ୍ରଭୁଙ୍କୁ ଯେମିତିକି ଆଉ ଗ୍ରହଣ କରିବେ। ଏମିତି ତ କେତେ ସୁସ୍ଥ ହେଉଛନ୍ତି ଆଉ ଫେରି ଯାଉଛନ୍ତି। ଆଉ ପ୍ରଭୁ ସେମାନଙ୍କ ଜୀବନରେ ଯେପରି ଆଶ୍ଚର୍ଯ୍ୟ କର୍ମ କରନ୍ତି, ସେମାନେ ପ୍ରଭୁଙ୍କୁ ଜାଣନ୍ତି, ସେଇଟା ହଉଛି ବିଶେଷ ବିଷୟ। ତେଣୁକରି ସେମାନଙ୍କ ପାଇଁ ପ୍ରାର୍ଥନା କରିବେ ଆଉ ମୋ ପାଇଁ ମଧ୍ୟ ବିଶେଷ ପ୍ରାର୍ଥନା କରିବେ। ଧନ୍ୟବାଦ।
ଦୟାକରି ଆମମାନେ କହିଲା ବେଳେ ଟିକେ ଡିଭାଇସ ପାଖକୁ ଆସି କହିବା, ଆମମାନଙ୍କର ସ୍ୱର ଶୁଣା ଯାଉନି। ଆଉ ବୋଧେ କିଏ କହୁଥିଲେ, କହି ଆସୁଥିଲେ, ଜିସା ଭାଇ କହୁଥିଲେ।
ସାର୍ ନମସ୍କାର ସାର୍।
ନମସ୍କାର।
ଏସ ସବର ସୁକିନ୍ଦା ସ୍କୁଲ କହୁଛି ସାର୍, ଶୁଣି ପାରୁଛନ୍ତି ସାର୍?
ଟିକେ ଜୋରରେ।
ସାର୍ ନମସ୍କାର ସାର୍।
ନମସ୍କାର।
ଏସୋ ସବର ସୁକିନ୍ଦା, ଏସୋ ସବର ସୁକିନ୍ଦାର କହୁଥିଲି। ଆଉ ପ୍ରଭୁ ଯୀଶୁଙ୍କ ମାନା, ପ୍ରଭୁଙ୍କ ମାନାକୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ଗତ ଦିନ ମଧ୍ୟରେ ପ୍ରଭୁ ମତେ ବହୁତ ବିପଦରୁ ମତେ ରକ୍ଷା କରିଛନ୍ତି। ଆପଣମାନେ ଜାଣିଛନ୍ତି କି ଯୋ ଦ୍ଵାରା ସ୍କୁଲ ସୁକିନ୍ଦାରେ ଯୋଉ ସାରଙ୍କର ଯୋଉ ଆକ୍ରମଣ ହେଇଥିଲା, ସେଇଥିରେ ପ୍ରଭୁ ମତେ ସେଇ ଜାଗାରୁ ରକ୍ଷା କରିଛନ୍ତି ଓ ସାରଙ୍କ ଯୋଉ ଅବସ୍ଥାପନ ଅବସ୍ଥାରେ ଦେଖିଲି, ଯୋଉ ଅବସ୍ଥା ହେଇଥିଲା, ଯଦି ମୁଁ ଯାଇନଥାନ୍ତି, ପ୍ରଭୁ ମତେ ସେଇ ଜାଗାକୁ ପଠେଇ ନଥାନ୍ତେ, ତା ହୁଏତ ସାରଙ୍କ ଜୀବନ ହୁଏତ ଚାଲି ଯାଇଥାନ୍ତା। ପ୍ରଭୁ ମତେ ଆନ୍ତରିକ ଭାବରେ କାର୍ଯ୍ୟ କଲେ କି ନା ଏ ଅଛି ଅନ୍ୟ କୌଣସି ଶୈତାନର କାମ, ଯଦ୍ୱାରା କି ସମସ୍ତଙ୍କୁ ଜଣେଇବା ପାଇଁ ମତେ ମୋ ଅନ୍ତରରେ ପ୍ରଭୁ କାର୍ଯ୍ୟ କରିଅଛନ୍ତି, ଯଦ୍ୱାରା ସମସ୍ତଙ୍କୁ ଡାକି ସେଇର ମ୍ୟାଟରଟା ସମସ୍ତଙ୍କୁ ଜଣେଇଲି, ଯଦ୍ୱାରା ପୋଲିସ ଆସିକି ମଧ୍ୟ ତାହା ସବୁ ଦେଖିଲେ। ଏତିକି ଧନ୍ୟବାଦ ଦେଇଛି ପ୍ରଭୁଙ୍କୁ। ସେଇ ଯିଏ ଥିଲା ସେଇ ଭିତରେ ମୁଁ ଯାଇ ତା ସମ୍ମୁଖରେ କଥାବାର୍ତ୍ତା କରିଥିଲି। ସେ ମତେ ହୁଏତ ପ୍ରଭୁଙ୍କର ଯୋଜନା ନଥିଲେ ସେ ମତେ ସେଇଠି ମାରି ଦେଇଥାନ୍ତା, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ପ୍ରାର୍ଥନା ରଖିବେ ସେ ସାର୍ଙ୍କ ପାଇଁ, ବର୍ତ୍ତମାନ ମେଡିକାଲରେ ଆଡମିଟ ହେଇ ଅଛନ୍ତି, ତାଙ୍କ ଯେପରି ରିକଭରି ହେଇପାରିବ, ସେ ପୂର୍ଣ୍ଣ ସୁସ୍ଥତା ପାଇବେ, ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଅଛି। ଧନ୍ୟବାଦ।
Thank you.
ଧନ୍ୟବାଦ। ଆଉ ଯଦି କିଏ ଅଛନ୍ତି, ତାହେଲେ ଆମେ ସମୟ ନଷ୍ଟ ନ କରି କହିବା, ନଚେତ ଆମେ ଆଗକୁ ଯିବା।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ବିଶେଷ ଭାବରେ ଆମକୁ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି ଏବଂ ସମସ୍ତ ବିପଦ ଆପଦ ମନ୍ଦ ଠାରୁ ରକ୍ଷା କରି ଏଇ ମାସର ଶେଷ ରବିବାସର ଉପାସନା ଆମ ସମସ୍ତଙ୍କୁ ଏକତ୍ର କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ବିଶେଷ ଭାବରେ ଧନ୍ୟବାଦ ଦିଏ ଏଇ ସମୟରେ ଯେ ମୋ ପୁଅର ପରୀକ୍ଷା ଚାଲିଥିଲା, ଆପଣମାନଙ୍କୁ କହିଥିଲି ଯେ ପ୍ରାର୍ଥନା କରିବେ। ସେ ଯାହା ସେ କରିଥିବ ତ ଅଲଗା କଥା, କିନ୍ତୁ ପ୍ରଭୁ ତାକୁ ଅନୁଗ୍ରହ କରିଛନ୍ତି। ସେ ତାର ସମସ୍ତ ପ୍ରଶ୍ନ ପତ୍ରର ଉତ୍ତର ଠିକ ଭାବରେ ଦେଇପାରିଛି, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ବିଶେଷ ଭାବରେ ଏଇ ସମୟରେ ମୁଁ ନିବେଦନ କରେ ଆମ ପରିବାର ପାଇଁ ଆଉ ମୋ ପାଇଁ ମଧ୍ୟ ପ୍ରାର୍ଥନା କରିବେ, କାରଣ ମୋର ପାଟିରେ ଅନେକ ମାନେ କଷ୍ଟ ହଉଛି, ଦାନ୍ତ କାହିଁ ବିନ୍ଧୁଛି, ତେଣୁ ସେଥିପାଇଁ ପ୍ରାର୍ଥନା କରିବେ। ଧନ୍ୟବାଦ।
ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ବିଭିନ୍ନ ପ୍ରକାର ରୋଗ ସମସ୍ୟା ମଧ୍ୟ ଦେଇ ଗମନ କଲେ ମଧ୍ୟ ସେମାନେ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛନ୍ତି, ସେଇ ପରମେଶ୍ୱରଙ୍କର ଧନ୍ୟବାଦ କରୁ, କାରଣ ସେ ତାଙ୍କର ଦୟା କରୁଣା ଅନନ୍ତ କାଳ ସ୍ଥାୟୀ। ସେଥିପାଇଁ ଆମେ ତାଙ୍କର ଧନ୍ୟବାଦ କରିବାକୁ ସଦା ଜାଗ୍ରତ ପ୍ରସ୍ତୁତ ହବା ସଙ୍ଗେ ସଙ୍ଗେ ପ୍ରଭୁ ଯେ ଆମମାନଙ୍କ ଜୀବନରେ ଅନେକ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ଗତ କିଛି ଦିନ ହବ ମୋର ଶରୀର, ବିଶେଷ ଭାବରେ ମୋର ପେଟର ଯନ୍ତ୍ରଣା ଭୟଙ୍କର ଥିଲା। କାହାକୁ ମୁଁ ବିଶେଷ ଭାବରେ ଜଣାଏ ନାହିଁ, ତଥାପି ନିଜକୁ ସାନ୍ତ୍ୱନା ଦିଏ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ। ପିଲାମାନେ ମଧ୍ୟ ବ୍ୟସ୍ତ ହେଇଯାଆନ୍ତି, ସେଥିପାଇଁ ମୁଁ କାହାକୁ ଜଣେଇବାକୁ ଇଚ୍ଛା କରେ ନାହିଁ। ତଥାପି ପ୍ରଭୁ ସାହାଯ୍ୟ କଲେ ଏବଂ ସୁସ୍ଥତା ଦେଇଛନ୍ତି ବୋଲି ଧନ୍ୟବାଦ। ଏବଂ ସମସ୍ତ ସେଇ ଯନ୍ତ୍ରଣା ସତ୍ତ୍ୱେ ମଧ୍ୟ ତାଙ୍କ ନିକଟରେ ବସିବାକୁ ମତେ ସାମର୍ଥ୍ୟ ଦେଇଛନ୍ତି ବୋଲି ତାଙ୍କ ନାମକୁ ଧନ୍ୟବାଦ ବିଶେଷ ଭାବରେ ଦଉଛି, ଯେ ଜୀବିତ ମାନଙ୍କ ଦେଶରେ ଥାଉ ଥାଉ ଯେତେ ଦିନ ଆମମାନଙ୍କୁ ବଞ୍ଚେଇଛନ୍ତି, ଏଇ ଜଗତ ମଧ୍ୟରେ ଶେଷ ପର୍ଯ୍ୟନ୍ତ ଯେପରି ତାଙ୍କୁ ଧରି ଧୈର୍ଯ୍ୟ ବିଶ୍ୱାସ ଚାଲିବାକୁ ପାରିବୁ, ସେଥିପାଇଁ ମଧ୍ୟ ବିଶେଷ ଭାବରେ ପ୍ରାର୍ଥନା କରିବେ। ଧନ୍ୟବାଦ।
ଧନ୍ୟବାଦ।
ସମସ୍ତଙ୍କୁ କରିବ, କାହିଁକି ନା ଏଇ ପରିସ୍ଥିତିରେ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ମୋ ପାଖରେ ଯାହା ବି ମେଡିସିନ ଥିଲା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ତାକୁ ଦେଲି ଆଉ ସେ ସକାଳୁ ସୁସ୍ଥ ହେଲା। ତଥାପି କାଲି ମୁଁ ତାଙ୍କୁ ଡକ୍ଟର ଇନଫେକ୍ସନ ପାଇଁ ଔଷଧ ଦେଇଛନ୍ତି ଆଉ ସେ ଖାଇକି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ତତ୍ସଙ୍ଗେ ସଙ୍ଗେ ଆମମାନଙ୍କୁ ପ୍ରଭୁ ଏଇ ବର୍ଷର ଆଉ 10 ମାସ ମଧ୍ୟରେ, 8-9 ମାସ ମଧ୍ୟରେ ଆମମାନଙ୍କୁ ସୁରକ୍ଷା ଦେଇ ଆଣିଛନ୍ତି, ସେଥିପାଇଁ ମୁଁ କୋଟି କୋଟି ଧନ୍ୟବାଦ ଦଉଛି।
ଧନ୍ୟବାଦ ଭଉଣୀ। ଆଉ କାହାର ଅଛି?
Praise the Lord. Praise the Lord. ଯୀଶୁ ବାପା ନାମକୁ ଧନ୍ୟବାଦ ଦଉଛି, ମତେ ସାକ୍ଷୀ ଦେବାକୁ ସୁଯୋଗ ଦେଇଛନ୍ତି। ମୋର ଏକ୍ଜାମ ଚାଲିଥିଲା, ସମସ୍ତେ ମୋ ପାଇଁ ଆଉ ମୋ ପରିବାର ପାଇଁ ପ୍ରାର୍ଥନା କରିଥିଲେ, ସେଥିପାଇଁ ଯୀଶୁ ବାପା ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ମୋର ଏକ୍ଜାମ କାଲି ସରିଗଲା, ଯୀଶୁ ବାପା ମତେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ମୋ ପାଇଁ ପ୍ରାର୍ଥନା କରିଥିଲେ। ଆଉ ଗୋଟେ ଛୋଟ ସାକ୍ଷ୍ୟ ଅଛି। କାଲି ଗୋଟେ ତେଲ ଜିନିଷ ଛଣା ହଉଥିଲା ମୋର ପାଖରେ, ଆମ ଘରେ ଯିଏ କାମ କରନ୍ତି ସେ ଆଣ୍ଟି କହିଲେ କି ଲାଗନି ସେଇ ଜିନିଷରେ, ତୋ ଉପରେ ଛିଟକିକିନା ପଡିବ। ମୁଁ ଶୁଣିଲିନି। ମୁଁ କଣ କଲି, ତାକୁ ଓଲଟେଇବା ପାଇଁ ଚେଷ୍ଟା କଲି। ତାପରେ ଏତେ ଜୋରେ ତେଲଟା ପଡିଲା ଯେ ଯୀଶୁ ବାପା କୋଟି କୋଟି ଧନ୍ୟବାଦ ଦଉଛି, ତେଲଟା ମୋ ଉପରେ ପଡିନି, ସେ ତଳେ ପଡିଲା। ଏତେ ଜୋରେ ତେଲଟା ବହୁତ ହାଇ ଫ୍ଲେମ ରେ ବି ଥିଲା, କିନ୍ତୁ ଯୀଶୁ ମତେ କିଛି ହେବାକୁ ଦେଇନାହାନ୍ତି, ସେଥିପାଇଁ ଯୀଶୁ ବାପା ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ମୁଁ ପାପୀ ହେଲେ ମଧ୍ୟ ଯୀଶୁ ବାପା ମତେ ଅନୁଗ୍ରହ କରିଛନ୍ତି, ସେଥିପାଇଁ ଯୀଶୁ ବାପା ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ମୋ ପାଇଁ
Praise the Lord. ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦଉଛି। ମୁଁ ଗୋଟେ ପ୍ରେୟାର ରିକ୍ୱେଷ୍ଟ ଅଛି, କିନ୍ତୁ ସେ ସାକ୍ଷ୍ୟ ପରି ଗତ ଦିନ ମାନଙ୍କରେ ମୁଁ ଗୋଟେ ପରିବାରକୁ ଯାଇଥିଲି। ସେ ପରିବାର ପ୍ରଭୁଙ୍କୁ ଜାଣି ନାହାନ୍ତି, କିନ୍ତୁ ଅନ୍ୟମାନଙ୍କ କତିରୁ ଶୁଣିଛନ୍ତି ଦିଦି ଆସନ୍ତି ପ୍ରାର୍ଥନା କରିବା ପାଇଁ। ତ ତାଙ୍କର ଗୋଟେ କଣ ମାନସିକ କରିଥିଲେ। ତାଙ୍କର ପୁଅର ନାଁ ହେଲା ମାନସ ନାୟକ। ଆଉ ସେ ପୁଅର ସିକ୍ଲିନ ଅଛି, ତାର ଛାତି ପେନ୍ ହବ, ଦେହ ଗୋଡ ଫୋଡ ପେନ୍ ହବ ବହୁତ। ଆଉ ସେ ଏବେ ବି ଟ୍ରିଟମେଣ୍ଟ ହଉଛି, ପ୍ରତିଦିନ ଗୋଟେ ଲେଖା ଇଞ୍ଜେକ୍ସନ ନଉଛି। ଆଉ ତାଙ୍କ ମା ଗୋଟେ ମାନସିକ କରିଛନ୍ତି, ଯଦି ଅନ୍ୟ ଧର୍ମର ଲୋକ କିଏ ରାନ୍ଧିକି ଦେବେ ତାଙ୍କର ଖାଇବ ଆଉ ତାର ଭଲ ହେଇଯିବ। ତ ମତେ ଯେତେବେଳେ କହିଲେ, ଦିଦି ଟିକେ ତମର କଣ ଗୋଟେ ରାନ୍ଧିକି ଆଣିକି ଦଉନ, ମୋ ପୁଅ ଖାଇବ, ଭଲ ହେଇଯିବ। ମୁଁ କହିଲି କଣ ହେଲା? ନା ଏମିତି ମୁଁ ମାନସିକ। ମୁଁ ତାପରେ ସେଇଠି ମତେ ସୁଯୋଗ ମିଳିଲା ପ୍ରଭୁଙ୍କ ବିଷୟ କହିବା ପାଇଁ। ଆଉ ମୁଁ କହିଲି ସେ ସବୁ ମାନସିକ କିଛି ନାହିଁ, ତମେ ଡକ୍ଟରଙ୍କୁ ଦେଖାଅ ଆଉ ଯୀଶୁଙ୍କ ପାଖରେ ପ୍ରାର୍ଥନା କର। ପ୍ରଭୁ ଯୀଶୁଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ନୁହେଁ। ତମେ ଯାହା କରୁଛ କର। ମୁଁ କହିଲି ମୁଁ ନାହିଁ, ତମେ ନିଜେ ବିଶ୍ୱାସ କରି ଯଦି ପ୍ରାର୍ଥନା କରିବ, ନିଶ୍ଚୟ ପ୍ରଭୁ ପ୍ରାର୍ଥନା ଶୁଣିବେ। ଆଉ ପିଲାଟିର ବହୁତ ପେନ୍, ଯୁବା ପିଲା, 19 ବର୍ଷର ପୁଅଟା, ଆଉ ବହୁତ ସବୁବେଳେ ଛାତି ପେନ୍ ହଉଛି, ନିଶ୍ୱାସ ନେବାରେ କଷ୍ଟ ହଉଛି, ଗୋଡ ସିକ୍ଲିନ ଅଛି। ଆଉ ସେଇ ପିଲା ପାଇଁ ପ୍ରାର୍ଥନା କରିବା, ଆଉ ସେ ପରିବାର ଯେମିତି ପ୍ରଭୁଙ୍କୁ ଜାଣିବେ, ଆଉ ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଧନ୍ୟବାଦ।
Praise the Lord. ସମସ୍ତଙ୍କୁ ମୋର ନମସ୍କାର। ଆଉ ପ୍ରଭୁ ଆଜି ବିଶେଷରେ ଏଇ ମାସର ଶେଷ ରବିବାର ଆମ ପ୍ରତ୍ୟେକଙ୍କୁ ଉପସ୍ଥିତ କରାଇଲେ, ସେଥିପାଇଁ ତାଙ୍କ ନାମକୁ ବିଶେଷରେ ଧନ୍ୟବାଦ ଦିଏ। ଆଉ ବିଶେଷରେ ମଧ୍ୟ ପ୍ରାର୍ଥନା କରେ, ଆମର ଏସ ଭାଇ ଯୋଉ କହିଲେ, ଯୋଉ ଦୁର୍ଘଟଣା ଆମର ସୁକିନ୍ଦା ଷ୍ଟୁଆର୍ଟରେ ଘଟିଯାଇଛି, ଆମେ ସେଦିନ ଯୋଉଦିନ ଇନସିଡେଣ୍ଟ ହେଲା ସେଦିନ ରାତିରେ ବିଶପ ଆଉ ମୁଁ ମଧ୍ୟ ଯାଇଥିଲୁ ଅଶ୍ୱିନୀକୁ, ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡମିଟ କରାଯାଇଥିଲା ଅଶ୍ୱିନୀରେ। ମଣ୍ଡଳୀର ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ରିକ୍ୱେଷ୍ଟ ମଧ୍ୟ କରାଯାଇଥିଲା, ଆମର ପ୍ରେୟାର ରିକ୍ୱେଷ୍ଟ। ମଣ୍ଡଳୀ ଭାରଗ୍ରସ୍ତ ଭାବେ ବିଶେଷ ଭାବରେ ଚନ୍ଦନ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଆଜି ପର୍ଯ୍ୟନ୍ତ, ଏବଂ ସମସ୍ତ ଡାଇସିସ୍ ମଧ୍ୟ ପ୍ରାର୍ଥନା କରୁଛନ୍ତି, ଯାହା ଫଳରେ ମଧ୍ୟ ଯାହାର ରେଜଲ୍ଟ ମଧ୍ୟ ଆମେ ନିଶ୍ଚିତ ଭାବରେ ଶୁଣୁଛୁ। ଏବଂ କାଲି ତାଙ୍କର ମଧ୍ୟ ଗୋଟେ କଣ ମାଇନର ସର୍ଜରୀ ହେଇଛି, ବ୍ଲଡ ମଧ୍ୟ ତାଙ୍କୁ ଦିଆଯାଇଛି, ଭଲ ଆଡକୁ ସେ ଧୀରେ ଧୀରେ ଆଗଉଛନ୍ତି ଏବଂ ମଣ୍ଡଳୀ ମଧ୍ୟ ଭାରଗ୍ରସ୍ତ ହୋଇ ସେ ପାଇଁ ପ୍ରାର୍ଥନା କରୁଛି। ବିଶେଷରେ ଈଶ୍ୱରଙ୍କ ନାମକୁ ଧନ୍ୟବାଦ। ଆଉ ମଧ୍ୟ କାଲି ଆମର ସନ୍ଧ୍ୟା 6ଟା ବେଳେ ପ୍ରେୟାର ଥିଲା, ପାଳକ ବାବୁ ତାଙ୍କର ନିୟମ ଅନୁସାରେ ଆସି ଯୋଗଦାନ କରିଥିଲେ, ଆଉ ଏପଟେ ମୋର ପୁଅ ଆଉ ମା ମଧ୍ୟ ଯୋଗଦାନ କରିଥିଲେ। ଯାହା ହଉ ସେମାନେ ପ୍ରାର୍ଥନା କରି କିଛି ସମୟ ଆଗେଇ ନେଇଛନ୍ତି। ଆଉ ଆମେ ଯାଇଥିଲୁ, ଆମ ଘରେ ରାସନ ନଥିଲା, ଆସି ପହଞ୍ଚିଲା ବେଳକୁ ପ୍ରାର୍ଥନା ଚାଲିଛି। ପୁଅ ମୋର ସାଙ୍ଗେ ସାଙ୍ଗେ ଦୌଡି ଆସି କହିଲା, ବାବା ଆଜି କେହି ନାହାନ୍ତି, 2 ଜଣ ଜମା ଅଛନ୍ତି। ମୁଁ କହିଲି ବାବା ପ୍ରଭୁ ଯେତେବେଳେ ପ୍ରାର୍ଥନା କରନ୍ତି ତାଙ୍କ ପାଖରେ 2 ଜଣ କେବେ ନଥାନ୍ତି, ଦୂତ ମାନେ ସବୁ ଥାଆନ୍ତି ତାଙ୍କ ପାଖରେ, ସେମାନେ ପ୍ରାର୍ଥନା କରନ୍ତି। ମଣିଷ ଯୋଉଠି ସାଇଲେଣ୍ଟ ହେଇଯାଏ, ପ୍ରଭୁଙ୍କର ଦୂତ ମାନେ ସେଠି ପ୍ରାର୍ଥନା କରନ୍ତି।
ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରାର୍ଥନାରେ ଯୋଗ ଦେଇଥିଲୁ। ପ୍ରଭୁ ଆଶ୍ଚର୍ଯ୍ୟ ଭାବେ ଏଇ ଦିନ ମାନଙ୍କରେ ଆମ ସହିତ କଥା କହୁଛନ୍ତି, ସେଥିପାଇଁ ବିଶେଷରେ ଧନ୍ୟବାଦ। ମଣ୍ଡଳୀର ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରେ, ସମସ୍ତେ ଆସନ୍ତୁ, ଏଇ ପ୍ରାର୍ଥନାରେ ଆମ ସହିତ ଯୋଗ ଦିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆଉ କିଏ ଅଛନ୍ତି? ଆସୁ ଏଇ ସମୟରେ ଆମମାନେ ସେଇ ଦ୍ୱିତୀୟ ସଙ୍ଗୀତ ଆମମାନେ ଗାନ କରିବା। ଆମମାନଙ୍କ ମଧ୍ୟରେ ଦାନ ସଂଗ୍ରହର ଗୀତ ପରିବେଷଣ କରାଯିବ। ମିସେସ୍ ସ୍ୱାଗତିକା ଆଉ ତାଙ୍କର ଟିମ୍ ଗୀତ ଗାନ କରିବେ। ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଏଇଥିରେ ଯେତେବେଳେ ଏ ଗୀତ ଗାନ କରନ୍ତି, ସେ ସମୟରେ ଆମମାନେ ପ୍ରଭୁଙ୍କର ମନ୍ଦିରର କାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କର ରାଜ୍ୟ ନିମନ୍ତେ ଯାହା କିଛି ଦାନ ଦଶମାଂଶ ଆମମାନେ ଚିନ୍ତା କରୁଛୁ, ଏ ସମସ୍ତ ବିଷୟକୁ ଯେପରି ଆମେ ପ୍ରଭୁଙ୍କ ନିକଟରେ ରଖିପାରିବା। ଆଉ ଯୋଉମାନଙ୍କ ପାଖରେ ସୁଯୋଗ ହୁଏ, ସେମାନେ ଦେଇପାରନ୍ତି, ଅନଲାଇନରେ ଦେଇପାରନ୍ତି, ପ୍ରଭୁଙ୍କର କାର୍ଯ୍ୟ ପାଇଁକା ସେମାନେ ଦାନ ଅନୁଦାନ ଆଣିପାରନ୍ତି। ଆଉ ନହେଲେ ଚର୍ଚ୍ଚ ଖୋଲିଲା ପରେ ଆମମାନେ ଆଣି ଦେଇପାରିବା। ମିସେସ୍ ସ୍ୱାଗତିକା ଆଣ୍ଟି।
ସମସ୍ତଙ୍କୁ ନମସ୍କାର। Praise the Lord. ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ, ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ, ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ଏ ଯାଏ ବହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ତୃଷ୍ଣାରେ ଦିନେ ଆତୁରା ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ତୃଷ୍ଣାରେ ଦିନେ ଆତୁରା ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ଜୀବନର ଜଳେ ତୃପ୍ତ କରି, ଜୀବନ ପାତ୍ର ମୋ ଦେଲ ଯେ ଭରି। ଜୀବନର ଜଳେ ତୃପ୍ତ କରି, ଜୀବନ ପାତ୍ର ମୋ ଦେଲ ଯେ ଭରି। ଏ ଯାଏ ବହି ଆଣିଛ ମତେ, କି ମଧୁର ପ୍ରେମ ସତେ। ଏ ଯାଏ ବହି ଆଣିଛ ମତେ, କି ମଧୁର ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ, ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଜୀବନର ପଥେ ନୀଳ ତୁଳି ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଜୀବନର ପଥେ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଏ ଯାଏ ବହି ଆଣିଛ ମତେ, କି ଅସୀମ ପ୍ରେମ ସତେ। ଏ ଯାଏ ବହି ଆଣିଛ ମତେ, କି ଅସୀମ ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଏ ବହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ଏ ଯାଏ ବହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ।
ଧନ୍ୟବାଦ। ପ୍ରଭୁଙ୍କ ନାମକୁ ଗୌରବ କରୁ ଏହି ଗୀତ ମାଧ୍ୟମରେ। ଆସୁ ମାନେ, ଏଇ ସମୟ ହଉଛି ଆମମାନଙ୍କର ସେଇ ବିଜ୍ଞାପନର ସମୟ। ଏ ସମୟରେ ମୁଁ ଆମମାନଙ୍କ ସମ୍ପାଦକ ମହାଶୟଙ୍କୁ ଅନୁରୋଧ କରେ, ସେ ଆମମାନଙ୍କୁ ବିଜ୍ଞାପନ ଦେବେ ଯାହା କିଛି ଅଛି।
ପ୍ରଭୁ ନାମକୁ ବିଶେଷରେ ଧନ୍ୟବାଦ। ଆଜି ଏଇ ମାସର ଶେଷ ରବିବାର ସରି ଉପାସନାରେ ଆମେ ପ୍ରତ୍ୟେକଙ୍କୁ ଉପସ୍ଥିତ କରାଇଲେ ଏବଂ ଆମକୁ ପ୍ରତ୍ୟେକଙ୍କୁ ଏ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସୁରକ୍ଷିତ କରିଛନ୍ତି ବୋଲି ସେଥିପାଇଁ ବିଶେଷରେ ଧନ୍ୟବାଦ ଦିଏ। ଆଉ ମଣ୍ଡଳୀର ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ବିଶେଷରେ ଆଜି ଯେଉଁ ଉପାସନା ହଉଛି, ପାଳକ ମହାଶୟ ଆମ ସହିତ ଜଡିତ ଅଛନ୍ତି ଅଜୟ ଭାଇ, ଆଉ ବର୍ତ୍ତମାନ ସେ ଗୋପାଳପୁରରେ ଅଛନ୍ତି। ସେଠୁ ମଧ୍ୟ ସେ ଆମ ସହିତ ଏଇ ନେଟୱାର୍କରେ ଜଡିତ ଅଛନ୍ତି ଆମ ସାଙ୍ଗେ, ସେଥିପାଇଁ ତାଙ୍କୁ ବିଶେଷରେ ଧନ୍ୟବାଦ। ତାଙ୍କ ପରିବାରରେ ଯୋଉମାନେ ମଧ୍ୟ ଯାଇଛନ୍ତି, ତାଙ୍କ ସହିତ ଅଛନ୍ତି ପ୍ରେୟାର ଟାୱାରରେ ପ୍ରାର୍ଥନା ପାଇଁ, ଆଉ ତାଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ସେ ଯେତେ ଦିନ ରହିବେ, ତାପରେ ଆମ କୁଶଳରେ ଏଇ ସ୍ଥାନକୁ ଫେରି ଆସିବେ, ସେଥିପାଇଁ ବିଶେଷରେ ଆପଣମାନେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା ରଖିବେ। ଆଉ ମଣ୍ଡଳୀର ପାଳକ ପଙ୍କଜ ସାହାଣୀଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦିଏ। କାଲି ଆମର ଯୋଉ ସିପିୟୁ ର ପ୍ରାର୍ଥନା ହୋଇଥିଲା, ଏକ ଦିନିଆ ପ୍ରାର୍ଥନା, ତାକୁ ସମ୍ପାଦନ କରିବାରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଏବଂ ଆମ ମଣ୍ଡଳୀର ଅନେକ ମଧ୍ୟ ସେଇ ଉପାସନାରେ ଯୋଗ ଦେଇଥିଲେ, ସେଥିପାଇଁ ପ୍ରତ୍ୟେକଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ବିଶେଷରେ ଆମ ମଧ୍ୟରେ ଆଜି ଭାଇ ଯିଶାଇୟ ବୀର ଅଛନ୍ତି। ଈଶ୍ୱର ତାଙ୍କୁ ପରିଚାଳନା ଯେପରି କରିବେ, ସେହିପରି ବାକ୍ୟ ଆପଣ ପ୍ରତ୍ୟେକଙ୍କୁ ଆସୁ, ପ୍ରଭୁ ତାଙ୍କୁ ତାଙ୍କ ପଥରେ କଢାଇ ନିଅନ୍ତୁ ଏବଂ ଆଶ୍ଚର୍ଯ୍ୟ ଭାବେ ତାଙ୍କ ମଧ୍ୟ ବ୍ୟବହାର କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ଆଉ ଆମର ଆଜି ଆଟେଣ୍ଡାନ୍ସ ମଧ୍ୟ ବହୁତ କମ ଅଛି, କାରଣ ନେଟୱାର୍କର କିଛି ଇସ୍ୟୁ ରହୁଛି, ଯାହା ଫଳରେ କି ଲୋକ ମଧ୍ୟ ଆସୁଛନ୍ତି, କଟି ଯାଉଛନ୍ତି। ଏବଂ ଆମେ ଯେତେ ଜଣ ଅଛୁ ଧୈର୍ଯ୍ୟର ସହିତ ରହିବା ଶେଷ ପର୍ଯ୍ୟନ୍ତ ଏବଂ ଈଶ୍ୱରଙ୍କର ଯେଉଁ ବାକ୍ୟ ଅଛି ଆଜି ଆମ ପାଇଁ ତାହା ମଧ୍ୟ ଶୁଣିବା। ପ୍ରତ୍ୟେକଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆଜି ମଧ୍ୟ ଆମର ଖବରକାଗଜ ଜାଣୁଥିବେ ଯେ ଇଏ ବାତ୍ୟା ଆସୁଛି, କଣ ପ୍ରଭାବ ହବ, କେତେବେଳେ କଣ ହବ, କୁଆଡେ ଯିବ ଆମେ ତ ଜାଣିନୁ। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ବିଶେଷରେ ସନ୍ଧ୍ୟା 6ଟାରେ ଯୋଉ ଉପାସନା ମଧ୍ୟ କରାଯାଉଛି ପ୍ରତିଦିନ, ଆପଣମାନେ ଯଦି ସୁଯୋଗ ପାଉଛନ୍ତି ଆମ ସହିତ ଯୋଗ ଦିଅନ୍ତୁ, କାରଣ ଏଇଟା ଆମର ଗୋଟେ ପ୍ରାର୍ଥନା ଯାହା ଦ୍ୱାରା ଆମେ ଅନେକ ବିଷୟ ସେଇ ସମୟରେ ରଖିଥାଉ ଈଶ୍ୱରଙ୍କର ପବିତ୍ର ଚରଣ ନିକଟରେ ଏବଂ ଅନ୍ୟ ଏକ ପ୍ରାର୍ଥନା ମଧ୍ୟ ଆମ ପ୍ରଭୁ ଶୁଣି ଆଶ୍ଚର୍ଯ୍ୟ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ। ଈଶ୍ୱର ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ଏହି ସମୟରେ ଆମମାନଙ୍କର ଆସୁ ମାନେ ବିଶେଷ କରି ସେ ମଧ୍ୟସ୍ଥତାର ପ୍ରାର୍ଥନା ମଧ୍ୟକୁ ଯାଉ। ଆଉ ଗୋଟିଏ ବିଷୟ ଅଟେ, ଯେତେବେଳେ କି ଗତକାଲି ଯୋଉ କଟକ ପାଷ୍ଟର ୟୁନିୟନର chain prayer, fasting prayer, full night prayer କରାଯାଇଥିଲା, ସେଥିରେ ସମସ୍ତଙ୍କ ଉପସ୍ଥିତି ଥିଲା। ସେଥିପାଇଁ ପ୍ରଭୁଙ୍କ ନାମକୁ ବିଶେଷ କରି ଧନ୍ୟବାଦ ଦେବା। ଏଇ ଦିନ ମାନଙ୍କରେ ଯେପରି ପ୍ରଭୁ ଆମମାନଙ୍କର କଟକ ପାଷ୍ଟର ୟୁନିୟନକୁ, କଟକରେ ଥିବା ଯେତେ ଗୁଡ଼ିଏ ମଣ୍ଡଳୀ ଡାଇସିସର ପ୍ରତ୍ୟେକ ମଣ୍ଡଳୀଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ଯେପରି ଆମମାନଙ୍କୁ ଏକ ମନ ଏକ ଚିତ୍ତରେ ଆମମାନେ ବିଶେଷ କରି ପ୍ରାର୍ଥନାର ମୁହୂର୍ତ୍ତ ଗୁଡ଼ିକୁ ଆସୁ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା, ଧନ୍ୟବାଦ ଦେବା ମଧ୍ୟ ପ୍ରାର୍ଥନା କରିବା। ଆମମାନଙ୍କର ବିଶେଷ କରି ସନ୍ଧ୍ୟା ସମୟ ପାଇଁ ଯେତେବେଳେ କି ଆମମାନଙ୍କର ଯଦି ବିଶେଷ କାମ ନାହିଁ, ଆସୁ ଆମମାନେ ପ୍ରଭୁଙ୍କ ନିକଟକୁ ଆସୁ ଆଉ ସେଇ 45 ମିନିଟର ପ୍ରାର୍ଥନା ସଭାରେ ଯୋଗଦାନ କରୁ। ଏହି ସମୟରେ ରେଭରେଣ୍ଡ ଅଜୟ ବେହେରାଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟସ୍ଥିତର ପ୍ରାର୍ଥନାରେ ଆମମାନଙ୍କୁ ଲିଡ୍ କରିବେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ। ତୁମ ବିନା ମାନଙ୍କର ଆଉ କେହି ପରମେଶ୍ୱର ନାହାନ୍ତି ପ୍ରଭୁ। ଧନ୍ୟବାଦ କରୁଛୁ, ତୁମର ବିବିଧ ଦୟା ସକାଶେ ମାନେ ବିନଷ୍ଟ ହୋଇନାହୁଁ। ପ୍ରତ୍ୟେକ ପ୍ରଭାତରେ ତୁମ ଦୟା କରୁଣା ନୂତନୀକୃତ ହେଉଛି। ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ଧନ୍ୟବାଦ କରୁଛୁ ପ୍ରଭୁ। ଏ ବର୍ଷର ନବମ ମାସର ଏଇ ଶେଷ ବିଜୟ ଦିବସରେ ବିଭିନ୍ନ ପରିସ୍ଥିତିରୁ, ବିଭିନ୍ନ ପରିବେଶରୁ ତୁମେ ଆମମାନଙ୍କୁ ପୃଥକୀକୃତ କଲ ଏବଂ ପ୍ରଭୁ, ସେଇ ଚାରିକାନ୍ଥର ମଣ୍ଡଳୀ ଗୃହ ଯଦି ଆଜି ଉନ୍ମୁକ୍ତ ନୁହେଁ, ତଥାପି ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ତୁମର ସେଇ ପବିତ୍ର ସିଂହାସନ ନିକଟରେ ଉବୁଡ଼ ହୋଇ ତୁମକୁ ପ୍ରଣାମ କରିବା ପାଇଁ। ଏହା ତୁମର ଏକ ବିଶେଷ ଅନୁଗ୍ରହ ପ୍ରଭୁ। ହଁ ପ୍ରଭୁ, ପ୍ରତିକୂଳ ପାଣିପାଗ, ପ୍ରତିକୂଳ ନେଟୱାର୍କ, ସବୁକିଛି ତୁମେ ଦେଖୁଛ ପ୍ରଭୁ। ତୁମେ ଆମମାନଙ୍କ ଅନ୍ତଃକରଣ ମଧ୍ୟ ଦେଖୁଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଏବଂ ତୁମେ ଆଜି ଆମମାନଙ୍କୁ ଆହ୍ୱାନ କରିଛ ତୁମ ନିକଟରେ ତୁମର ପ୍ରଶଂସାର ଗୀତ ଗାଇବା ପାଇଁ, ତୁମ ବାକ୍ୟରେ ଆମୋଦ କରିବା ପାଇଁ। ତୁମେ ଗତ ଦିନମାନଙ୍କରେ ଆମମାନଙ୍କୁ ଜୀବନରେ ଯେଉଁ ସବୁ ମହତ ଆଶ୍ଚର୍ଯ୍ୟ କର୍ମ କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେବା ପାଇଁ। ଏବଂ ପ୍ରଭୁ, ଯେଉଁମାନେ ଆଜି ତୁମର ଆବଶ୍ୟକତା ପ୍ରଭୁ ମାଗନ୍ତି, ସେମାନଙ୍କ ନିମନ୍ତେ ଫାଟ ସ୍ଥାନରେ ଛିଡ଼ା ହେଇ ମଧ୍ୟସ୍ଥିତର ପ୍ରାର୍ଥନା କରିବା ପାଇଁ। ପ୍ରଭୁ, ଆମମାନଙ୍କୁ କଣ ପ୍ରାର୍ଥନା କରିବାକୁ ହୁଏ ଆମମାନେ ଜାଣିନାହୁଁ, କିନ୍ତୁ ପ୍ରଭୁ, ଆମମାନେ ଜାଣିଛୁ ତୁମର ଏଇ ଆତ୍ମା ସ୍ୱୟଂ ଆମମାନଙ୍କ ଅନ୍ତଃକରଣ ମଧ୍ୟରେ ପ୍ରଭୁ ଆର୍ତ୍ତନାଦ କରନ୍ତି। ହଁ ପ୍ରଭୁ, ପ୍ରକୃତରେ we have a passion to pray. ପ୍ରଭୁ, ଆମମାନଙ୍କ ଅନ୍ତଃକରଣ ଉଦ୍ବେଳିତ ହେଲା ବେଳେ ପ୍ରଭୁ, ଆମେ ପ୍ରାର୍ଥନା କରିଥାଉ, ହେ ପ୍ରଭୁ, ତୁମେ ମୋତେ ଉଚ୍ଚତର ଶୈଳକୁ ଘେନି ଯାଅ। ହଁ ପ୍ରଭୁ, ଆଜି ମଣ୍ଡଳୀ ସହିତ ପ୍ରାର୍ଥନା କରିବା ସମୟରେ ପ୍ରଭୁ, ଆମମାନେ ମଧ୍ୟ ସେପରି ବୋଝଗ୍ରସ୍ତ, ଭାରଗ୍ରସ୍ତ ହେଇଛୁ। ହଁ ପ୍ରଭୁ, ଯେତେବେଳେ ସେଇ ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ଆମମାନେ ଶୁଣୁ, ମଣ୍ଡଳୀ ନିକଟରେ ପହଞ୍ଚେ ପ୍ରଭୁ, ସେତେବେଳେ ମନେ ହୁଏ, ଆମେ ପଚାରୁ ହୁଏତ ଅନେକ ସମୟରେ, ହେ ସଦାପ୍ରଭୁ, ତୁମେ କାହିଁକି ଦୂରରେ ଠିଆ ହେଉଛ? ସଙ୍କଟ ସମୟରେ ତୁମେ କାହିଁକି ଆପଣଙ୍କୁ ଲୁଚାଉଅଛ? ବିଶେଷ ବୋଝଗ୍ରସ୍ତ ଲାଗେ। ଏବଂ ପ୍ରଭୁ, ସେଇ ସମୟରେ ପ୍ରଭୁ, ଆମେ ତୁମର ଧନ୍ୟବାଦ ମଧ୍ୟ କରିଥାଉ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ କଢ଼େଇ ନିଅନ୍ତି, ସେ ସ୍ଥିର ଜଳ ପାଖେ ପାଖେ କଢ଼େଇ ନିଅନ୍ତି। ନିଶ୍ଚୟ ମଙ୍ଗଳ ଦୟା ମୋ ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ। ହଁ ପ୍ରଭୁ, ପ୍ରତ୍ୟେକଟି ଅବସ୍ଥାରେ ତୁମେ ଆମମାନଙ୍କ ସହିତ ଅଛ, ତୁମେ ଆମମାନଙ୍କର ଅନ୍ତଃକରଣରେ ବାସ କରୁଅଛ, ତୁମେ ଆମମାନଙ୍କ ମଧ୍ୟରେ ଅଛ। ତୁମର ଦକ୍ଷିଣ ହସ୍ତ ପ୍ରସାରି ଆବୁରା ବାହୁ ସହାୟତା ଲୁଚାଇ ସୁରକ୍ଷା କରି ଆମମାନଙ୍କୁ କଢ଼େଇ ନଉଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ବିଶେଷ କରି ଆମମାନେ ମାଣ୍ଡଳିକ ଭାବରେ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଛୁ ପ୍ରଭୁ। ତୁମେ ଆମମାନଙ୍କ ଅନ୍ତଃକରଣର ପ୍ରତ୍ୟେକଟି ଦୁଷ୍ଟତା ଦେଖୁଛ, ଜାଣୁଛ। ହୁଏତ ପ୍ରଭୁ, ଆମମାନେ ମନୁଷ୍ୟମାନଙ୍କୁ ଠକି ଦଉଛୁ, କିନ୍ତୁ ପ୍ରଭୁ, ଆମେ ତୁମକୁ ଠକି ପାରିବୁନୁ। ପ୍ରଭୁ, ଏକ ଖେଦର ହୃଦୟରେ ଆଜି ଏହି ସମୟ ତୁମ ନିକଟକୁ ଆସିଛୁ। ପ୍ରଭୁ, ଯେଉଁ ଅବସ୍ଥାରେ ଅଛୁ, ସେଇ ଅବସ୍ଥାରେ ତୁମେ ଆମମାନଙ୍କୁ ଗ୍ରହଣ କର, ନୂତନ ଅଭିଷେକ, ନୂତନ ଆଶୀର୍ବାଦ ଦିଅ। ସମ୍ମୁଖରେ ଏକ ଅଜଣା ଦିନ ରହିବା ସହିତ ପ୍ରଭୁ, ସମ୍ମୁଖରେ ଆଉ ଏକ ଅଜଣା ମାସ ଆସିବା ପାଇଁ ଯାଉଛି। କାରଣ ଆଗାମୀ ଦିନରେ ଯେତେବେଳେ ଆମେ ତୁମ ସମ୍ମୁଖକୁ ପ୍ରଭୁ ଆସିବୁ ମାଣ୍ଡଳିକ ଭାବରେ, ସେତେବେଳେ ଆମେ ଏ ବର୍ଷର ଦଶମ ମାସରେ ପ୍ରବେଶ କରିସାରିଥିବୁ। ତେଣୁ ପ୍ରଭୁ, ସମ୍ମୁଖରେ ଥିବା ସେଇ ଦିନ ଗୁଡ଼ିକୁ ତୁମରି ହାତରେ ସମର୍ପଣ କରୁଛୁ ପ୍ରଭୁ। ତାହା ତ ଆମେ ଦେଖିନାହୁଁ, ତାହା ତୁମେ ଦେଖିଛ ପ୍ରଭୁ। ସେଇ ଦିନ ଗୁଡ଼ିକ ପ୍ରଭୁ, ସମୟ ଗୁଡ଼ିକ, ମୁହୂର୍ତ୍ତ ଗୁଡ଼ିକ ପ୍ରଭୁ ଆମମାନଙ୍କ ନିମନ୍ତେ ମଙ୍ଗଳ ଆଶୀର୍ବାଦର କାରଣ ହେଉ ବୋଲି ନିବେଦନ କରୁଛୁ ପ୍ରଭୁ। ପ୍ରଭୁ, ଆମମାନେ ବିଶେଷ କରି ଆମର ଧର୍ମାଞ୍ଚଳ ନିମନ୍ତେ ପ୍ରାର୍ଥନା କରୁଛୁ। ଧର୍ମାଞ୍ଚଳ ନେତୃତ୍ୱ ଥିବା ପ୍ରଭୁ ବିଶପ, ସେକ୍ରେଟାରୀ, ଟ୍ରେଜରଙ୍କୁ ତୁମରି ହାତେ ଦଉଛୁ ପ୍ରଭୁ। ସେ ଏକ୍ଜିକ୍ୟୁଟିଭ କମିଟିକୁ ତୁମରି ହାତେ ଦଉଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ପରିଚାଳନାଗତ ଦକ୍ଷତା ପ୍ରଦାନ କର। ଏଥିସହିତ ପ୍ରଭୁ, ଯେଉଁମାନେ ସେ ଡାୟୋସିସରେ କାମ କରନ୍ତି, ପ୍ରତ୍ୟେକଙ୍କୁ ମଧ୍ୟ ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ଯେପରିକି ସେମାନେ କୌଣସି ବିଷୟରେ ହତୋତ୍ସାହିତ ହେବେ ନାହିଁ ପ୍ରଭୁ। ମନୁଷ୍ୟର ମୁଖ ନ ଦର୍ଶନ କରି ତୁମର ଶ୍ରୀମୁଖ ଦର୍ଶନ କରିବାକୁ ପାରିବେ, କାରଣ ତୁମେ ଏଇ ସାମର୍ଥ୍ୟ ପରମେଶ୍ୱର, ଯେ କି ଅବସ୍ଥାର ପରିବର୍ତ୍ତନ କରିପାରିବ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରତ୍ୟେକଟି ବିଷୟ ଯାହା କିଛି ପ୍ରଭୁ ସେଇ ଡାୟୋସିସ୍ ନିମନ୍ତେ ମଙ୍ଗଳ ଉତ୍ତମ ପ୍ରଭୁ, ତାହା ହିଁ ତୁମେ କରି ଗୌରବାନ୍ୱିତ ହୁଅ ପ୍ରଭୁ। ତୁମ ଲୋକମାନେ ଯେପରି ଆଶ୍ୱସ୍ତ ହେବେ, ତୁମକୁ ଗୌରବ ଦେବାକୁ ପାରିବେ, କାରଣ ସମସ୍ତ ବୁଦ୍ଧିର ଅଗମ୍ୟ ଯେ ତୁମର ଶାନ୍ତି, ତାହା ପ୍ରଭୁ ଆମମାନଙ୍କ ଧର୍ମାଞ୍ଚଳରେ ବର୍ତ୍ତୁ ବୋଲି ପ୍ରାର୍ଥନା କରୁଛୁ। Let there be freedom of spirit in this diocese, Lord. Bless this diocese. ପ୍ରଭୁ, ଆମମାନେ ଆମମାନଙ୍କ ଦେଶ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଆମମାନଙ୍କୁ ଏକ ସ୍ୱାଧୀନ ରାଷ୍ଟ୍ର ଦେଇଛ ପ୍ରଭୁ। ଏ ରାଷ୍ଟ୍ରରେ ପ୍ରଭୁ, ତୁମେ କହିଲ, ଯାହା କାଇସରଙ୍କ ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କ ତାହା ଈଶ୍ୱରଙ୍କୁ ଦିଅ। ପ୍ରଭୁ, ସେଇ ଅଭିଷେକ ତୁମେ ଆମ ପ୍ରତ୍ୟେକ ଜଣଙ୍କୁ ତୁମେ ପ୍ରଦାନ କର, as you will be honest to the nation and honest to you. ଅନୁଗ୍ରହ କର ପ୍ରଭୁ, ଅନୁଗ୍ରହ କର। କାରଣ ପ୍ରଭୁ, ତୁମେ ଅନୁଗ୍ରହ ଦିଅ ଯେପରି ଆମମାନେ କମ୍ପ୍ରମାଇଜର ଲାଇଫ ଲିଡ୍ ନ କରୁ। ପ୍ରଭୁ, ସେ ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ହଁ ପ୍ରଭୁ, ଯେଉଁ ସାକ୍ଷ୍ୟ ଗୁଡ଼ିକ ତୁମର ସନ୍ତାନ ମାନେ ଦେଲେ, ତାହା ତ ତୁମେ ଶୁଣିଛ, କାରଣ ତୁମ ବାକ୍ୟରେ ଲେଖା ଅଛି, ତୁମର ସନ୍ତାନ ମାନେ ଯେତେବେଳେ କଥୋପକଥନ କରିଥାନ୍ତି, ସୌଗୌରବରେ ଉଦ୍ଯୋଗୀ ପରମେଶ୍ୱର, ତାହା ତୁମେ ଶୁଣିଥାଅ, ଏକ ପୁସ୍ତକରେ ଲେଖିଥାଅ। ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ମାଣ୍ଡଳିକ ଜୀବନରେ ତୁମେ ସାକ୍ଷ୍ୟ ରଖିଛ ଏବଂ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି, ସେଥିପାଇଁ ତୁମର ଧନ୍ୟବାଦ କରେ ପ୍ରଭୁ। ହଁ ପ୍ରଭୁ, ବିଶେଷ କରି ପାଳକ ମହାଶୟଙ୍କ ମାଙ୍କ ନିମନ୍ତେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଯେତେବେଳେ ଗତ ଦିନ ମାନଙ୍କରେ ସେ ବିଶେଷ ଭାବରେ ଅସୁସ୍ଥ ଥିଲେ ପ୍ରଭୁ, ତୁମେ ତାଙ୍କର ସହାୟ ହେଲ, ତୁମେ ତାଙ୍କର ଶଯ୍ୟାର ପରିବର୍ତ୍ତନ କଲ, ତୁମେ ପାଳକ ଏବଂ ତାଙ୍କ ପରିବାର ଚିନ୍ତାର ଭାର ତୁମେ ନେଲ। ହଁ ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କରିଛ, ଅନୁଗ୍ରହ କରିଛ ପ୍ରଭୁ। ଏ ବାର୍ଦ୍ଧକ୍ୟ ଜନିତ ପ୍ରତ୍ୟେକଟି ଅସୁସ୍ଥତାରୁ ପ୍ରଭୁ ତୁମେ ସୁସ୍ଥତା ମଧ୍ୟକୁ କଢ଼େଇ ନିଅ ବୋଲି ନିବେଦନ କରୁଛୁ ପ୍ରଭୁ। ତାଙ୍କ ପ୍ରତ୍ୟେକଟି ଚିନ୍ତାର ଭାର ତୁମେ ନିଅ ବୋଲି ପ୍ରାର୍ଥନା କରେ ପ୍ରଭୁ। ଦୟା କର ପ୍ରଭୁ। ପ୍ରଭୁ, ଆଜି ସେ ସୁସ୍ଥ ଅଛନ୍ତି, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ କରୁଛୁ ଯିଶାଇୟ ଭାଇଙ୍କର ସେଇ ଯୋଉ ସମ୍ପର୍କୀୟଙ୍କର କୁ ତୁମର ସୁସ୍ଥତା ତୁମେ ପ୍ରଦାନ କଲ। ଏବଂ ପ୍ରଭୁ, ଏଇ ଦିନମାନଙ୍କ ବିଶେଷ ଭାବରେ ସେଇ ଧ୍ୟାନ ଖଟୁଆ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ତାକୁ ତୁମର ସେଇ କଣ୍ଟାବିନ୍ଧା ରକ୍ତର ହାତର ସ୍ପର୍ଶ ଦିଅ, ଶାରୀରିକ, ମାନସିକ ଏବଂ ଆତ୍ମିକ ସୁସ୍ଥତା ମଧ୍ୟ ପ୍ରଦାନ କର ପ୍ରଭୁ। ଆମେ ଧନ୍ୟବାଦ ଦଉଛୁ ଭାଇ ୟେସୁ ଶବରଙ୍କର ଜୀବନ ନିମନ୍ତେ ପ୍ରଭୁ। ତୁମେ ଯୋଉ ମିରାକୁଲସ୍ କାମ କରିବା ପାଇଁ ତୁମେ ତାଙ୍କୁ ପ୍ରେରଣା କଲ, ତାହା ଏକ ଦୂତର କାର୍ଯ୍ୟ ପ୍ରଭୁ। ତୁମେ ତାଙ୍କୁ ଯୋଉ ଅଭିଷେକ ଦେଲ, ଯୋଉ ବୋଝ ଦେଲ, ଦାୟିତ୍ୱ ଦେଲ ଏବଂ ତୁମେ ପଥ କଢ଼େଇ ନେଇଛ ହାତ ଧରି, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଏହା ହିଁ ପ୍ରମାଣ କରେ ତୁମେ ତୁମ ଲୋକମାନଙ୍କ ପାଇଁ କିପରି ମନୋଯୋଗୀ ଏବଂ ତୁମେ ମଣ୍ଡଳୀକୁ, ତୁମରି ସେ ଲୋକମାନଙ୍କୁ ଆହୁରି ଅଭିଷେକ ଦିଅ, ଆଶୀର୍ବାଦ କର, ପରସ୍ପରକୁ ନିମନ୍ତେ ଯେପରି ନିଜ ନିଜକୁ ସମର୍ପିବାକୁ ପାରିବେ। ହଁ ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ଏଇ ବିଶେଷ ଅନୁଗ୍ରହ ଆଶୀର୍ବାଦ ନିମନ୍ତେ ବୋଲି ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ବୋଲି ନିବେଦନ କରେ ପ୍ରଭୁ। ଦୟା କର ପ୍ରଭୁ ଏବଂ ତୁମେ ତାଙ୍କର ସମ୍ପୂର୍ଣ୍ଣ ଶଯ୍ୟାର ପରିବର୍ତ୍ତନ କରି ତୁମର ଗୌରବ ନିଅ। ୟେଶୁ ସବୁଙ୍କୁ ପ୍ରଭୁ, ଭାଇଙ୍କୁ, ତାଙ୍କ ପରିବାରକୁ ମଧ୍ୟ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ବୋଲି ନିବେଦନ କରୁଛୁ ପ୍ରଭୁ। ହଁ ପ୍ରଭୁ, ଆମେ ମୋନାଲିସା ଭଉଣୀଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦେଇଛ, ଆୟୁଷ୍ମାନ ପରୀକ୍ଷାରେ ଭଲ କରିଛି, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ପ୍ରଭୁ, ପିଲାଟି ତୁମ ନିମନ୍ତେ ମନୋଯୋଗୀ ପ୍ରଭୁ, ତୁମେ ତାକୁ ଆହୁରି ଆଶୀର୍ବାଦ କର। ହଁ ପ୍ରଭୁ, ଭଉଣୀଙ୍କ ଦାନ୍ତରେ ଯାହା କିଛି କଷ୍ଟ ଅଛି, ତୁମର ସେ କଣ୍ଟା ବିନ୍ଧା ରକ୍ତର ହାତର ସ୍ପର୍ଶରେ ପ୍ରଭୁ ତାଙ୍କୁ ତୁମେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରେ ପ୍ରଭୁ। ଆମମାନଙ୍କ ବୟୋଜ୍ୟେଷ୍ଠା ଭଉଣୀ ସଂଯୁକ୍ତାଙ୍କ ନିମନ୍ତେ ମଧ୍ୟ ତୁମର ଧନ୍ୟବାଦ ଦିଏ ପ୍ରଭୁ। ଏତେ କଷ୍ଟ ସତ୍ତ୍ୱେ ପ୍ରଭୁ ସେ ତୁମର ସେ ସନ୍ଧ୍ୟାକାଳୀନ ଉପାସନା ପ୍ରାର୍ଥନା ମଧ୍ୟକୁ ଆସନ୍ତି, ପ୍ରାର୍ଥନାକୁ ଲିଡ୍ କରନ୍ତି ପ୍ରଭୁ। ଏବଂ ତୁମେ ଏ ସମସ୍ତ ମଧ୍ୟରେ ପରିସ୍ଥିତିରୁ ବାହାର କରି ଆଣି ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ଯେଉଁ ଅନୁଗ୍ରହ ଦେଇଛ, ସେଥିପାଇଁ ଧନ୍ୟବାଦ କରେ। ଏବଂ ଆମମାନଙ୍କୁ ମଧ୍ୟ ତୁମେ ଉତ୍ସାହିତ କରୁଛ ଯେ ବିୟଣ୍ଡ ଦି ସର୍କମଷ୍ଟାନ୍ସେସ୍, ଆମ ପରିସ୍ଥିତି ବାହାରେ ଆମେ ଆସି ଯେତେବେଳେ ତୁମ ନିକଟରେ ଆଣ୍ଠୁ ପାତୁଛୁ, ସେତେବେଳେ ତୁମେ ତୁମର ମେରାକଲ କରୁଛ ବୋଲି ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଧନ୍ୟବାଦ କରେ ତାଙ୍କ ଉପରେ ଯେଉଁ ତୁମେ ସୁସ୍ଥତା ଦେଇଛ ପ୍ରଭୁ। ଆହୁରି ପ୍ରାର୍ଥନା କରେ ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କର, ସମ୍ପୂର୍ଣ୍ଣ ଶାରୀରିକ ସୁସ୍ଥତା ସ୍ୱାସ୍ଥ୍ୟତା ଦେଇ ତୁମରି ରାଜ୍ୟ ନିମନ୍ତେ ବ୍ୟବହାର କରି ଗୌରବାନ୍ୱିତ ହୁଅ ପ୍ରଭୁ। ପ୍ରଭୁ, ପ୍ରାର୍ଥନା କରୁଛୁ ମାନସ ନିମନ୍ତେ, 19 ବର୍ଷର ପୁଅଟି ପ୍ରଭୁ, ସେ ସିକଲିଂରୁ ତୁମେ ହିଁ ତାକୁ ମୁକ୍ତ କରିପାରିବ ପ୍ରଭୁ। ହଁ ପ୍ରଭୁ, let there be focus. କାରଣ ପ୍ରଭୁ, ଯେଉଁ ପୃଷ୍ଠଭୂମିରୁ ତାର ପିତାମାତା ଆସିଛନ୍ତି ପ୍ରଭୁ, ସେଇ ସ୍ଥାନରେ ପ୍ରଭୁ ତୁମେ ହିଁ କଥା କୁହ ପ୍ରଭୁ। ପ୍ରଭୁ, ତୁମେ କହିଲ ତୁମମାନେ ଜଗତର ଆଲୋକ। ହଁ ପ୍ରଭୁ, ତୁମେ ମଧୁସ୍ମିତା ଭଉଣୀକୁ ସେ ସ୍ଥାନରେ ଆଲୋକ ଭାବରେ ବ୍ୟବହାର କରି ତୁମର ଗୌରବ ତୁମେ ନିଅ। କୃଷ୍ଣା ପୁଅକୁ ସୁସ୍ଥତା ଦେଇଛ, ସେଥିପାଇଁ ମଧ୍ୟ ତୁମର ଧନ୍ୟବାଦ କରେ ପ୍ରଭୁ। ପ୍ରଭୁ, ଏତେବେଳେ ଧନ୍ୟବାଦ କରୁଛୁ, ରିୟାର ପ୍ରାର୍ଥନାର ଅନୁରୋଧ ତୁମେ ଶୁଣିଛ, ପରୀକ୍ଷାରେ ସେମାନେ ଭଲ କରିଛନ୍ତି ଏବଂ ତାକୁ ସେ ବର୍ଣ୍ଟ ଆକ୍ସିଡେଣ୍ଟରୁ ମଧ୍ୟ ତୁମେ ରକ୍ଷା କରିଛ, ସେଥିପାଇଁ ମଧ୍ୟ ତୁମର ଧନ୍ୟବାଦ କରେ ପ୍ରଭୁ। ହଁ ପ୍ରଭୁ, ଯୋଉ ସୁନ୍ଦର ସାକ୍ଷ୍ୟ ସତ୍ୟ ଭାଇ ଦେଲେ, ପ୍ରକୃତରେ ପ୍ରଭୁ ଆମମାନେ ବିଶେଷ କରି ପ୍ରାର୍ଥନା କରୁଛୁ, ମଣ୍ଡଳୀ କେବଳ ଏଇ ରବିବାର ଦିନ ଗତାନୁଗତିକ ଭାବରେ ପ୍ରଭୁ ତୁମ ଉପସ୍ଥିତିକୁ ଆସିବା ସହିତ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଡେଲିଭର କରିଦିଅ ପ୍ରଭୁ, ସେ ସନ୍ଧ୍ୟା 6ଟା ସମୟରେ କ୍ରନ୍ଦନ କରିବା ପାଇଁ ପ୍ରଭୁ ତୁମେ ରିଭାଇଭ କରିବ ମଣ୍ଡଳୀକୁ। ଏ ମଣ୍ଡଳୀର ନବୀକରଣ ନିଶ୍ଚୟ ହେବ ପ୍ରଭୁ, ଆମମାନେ ବିଶ୍ୱାସ କରୁଛୁ, ପ୍ରାର୍ଥନା କରୁଛୁ ପ୍ରଭୁ। ଦୟା କର ପ୍ରଭୁ, ଦୟା କର ପ୍ରଭୁ। ପ୍ରତ୍ୟେକ ପରିସ୍ଥିତିରୁ ପ୍ରଭୁ ଉଦ୍ଧାର କରି ତୁମ ନିକଟରେ ଆଣ୍ଠୁ ଭାଙ୍ଗିବା ପାଇଁ ଅନୁଗ୍ରହ କର ପ୍ରଭୁ। ଏହା କୌଣସି ମନୁଷ୍ୟକୁ ସାଟିସ୍ଫାଏ କରିବା ପାଇଁ ନୁହେଁ, କୌଣସି ମନୁଷ୍ୟର ନିର୍ଦ୍ଦେଶରେ ନୁହେଁ ପ୍ରଭୁ, କାରଣ ଏହି ସମୟ ହେଉଛି ମଣ୍ଡଳୀକୁ ତୁମେ ଡାକୁଛ ତୁମରି ମୁଖ ଅନ୍ୱେଷଣ କରିବା ପାଇଁ ପ୍ରଭୁ। You want to make a breakthrough in the families of this church ପ୍ରଭୁ। ଏ ମଣ୍ଡଳୀର ଲୋକମାନଙ୍କର ଜୀବନରେ ତୁମେ ଏକ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛି। ଏବଂ ପ୍ରଭୁ, ଯେପରି ପ୍ରାର୍ଥନାର ଉତ୍ତର ଗୁଡ଼ିକ ତୁମେ ଦେଇ ଚାଲିଛ, ବିଶ୍ୱାସ କରୁଛୁ ଆଗାମୀ ଦିନରେ ସେପରି ତୁମେ ସେ ପ୍ରାର୍ଥନାର ଅନୁରୋଧ ଗୁଡ଼ିକୁ ପ୍ରଭୁ ଉତ୍ତର ଦେଇ ଗୌରବ ନିଅ ବୋଲି। ହଁ ପ୍ରଭୁ, ଆଜି ହୁଏତ ଟ୍ରାଭେଲ କରିବା ସମୟରେ କନେକ୍ଟିଭିଟିର ଡିଷ୍ଟର୍ବାନ୍ସ ରହିପାରେ, ସାଇକ୍ଲୋନିକ ୱେଦର ରହିଛି, କିନ୍ତୁ ପ୍ରଭୁ ତୁମେ ଯଦି ଚାହିଁବ, there be no disturbance. ଆମେ ପୁଣି 6ଟା ବେଳେ ଆଜି ପ୍ରଭୁ ସଂଯୁକ୍ତ ହେବାକୁ ପାରିବା, ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରେ ପ୍ରଭୁ। ଧନ୍ୟବାଦ ଦଉଛୁ କଟକ ପାଷ୍ଟର ୟୁନିୟନର ଯେଉଁ ସିଡ୍ୟୁଲ ପ୍ରଭୁ, ଯେଉଁ ପ୍ରେୟାର ଥିଲା 24 ଘଣ୍ଟିଆ, ତାହାକୁ କରିବା ପାଇଁ ଅନୁଗ୍ରହ ଦେଇଛ ବୋଲି ଧନ୍ୟବାଦ କରୁଛୁ। ଏବଂ ପ୍ରଭୁ, ଯେଉଁ ବିଷୟ ଗୁଡ଼ିକ ତୁମ ନିକଟରେ ପ୍ରାର୍ଥନା, ନିବେଦନ, ବିନତିରେ ରଖାଯାଇଛି, ତାର ଉତ୍ତର ମଧ୍ୟ ଆଗାମୀ ଦିନରେ ଆମମାନେ ଦେଖିବା ପାଇଁ ଯାଉଛୁ। ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ବାକ୍ୟ ନିମନ୍ତେ ଧନ୍ୟବାଦ କରୁଛୁ। ଆମମାନେ ଶ୍ରୋତା ମାତ୍ର ନ ହୋଇ ପ୍ରଭୁ, ସେ ବାକ୍ୟର କାର୍ଯ୍ୟକାରୀ ହେବାକୁ ପାରିବ, ସେ ହେଇପାରିବୁ, ସେଥି ନିମନ୍ତେ ଆମ ପ୍ରତ୍ୟେକ ଜଣଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ହଁ ପ୍ରଭୁ, ଆଜି ତୁମର ସନ୍ତାନ ମାନେ ତୁମ ଭଣ୍ଡାରକୁ ଯେଉଁ ଦାନ ଦଶମାଂଶ ଆଣିଛନ୍ତି, ତା ଉପରେ ମଧ୍ୟ ତୁମର ଆଶୀର୍ବାଦ ରଖ ପ୍ରଭୁ। ତୁମ ବାକ୍ୟ ଅନୁସାରେ ତାକୁ ବର୍ଦ୍ଧିଷ୍ଣୁ କରି ତୁମର ଗୌରବ ତୁମେ ନିଅ ପ୍ରଭୁ। ପ୍ରତ୍ୟେକ ଭଣ୍ଡାରକୁ ପୂର୍ଣ୍ଣତା ଦେଇ ଉଛଳାଇ ଦିଅ ବୋଲି ନିବେଦନ କରୁଛୁ ପ୍ରଭୁ। ହଁ ପ୍ରଭୁ, ଗତ ଦିନ ମାନଙ୍କରେ ଯେଉଁମାନେ ପ୍ରଭୁ ସେଇ ସାହାଯ୍ୟର ହାତ ଗୁଡ଼ିକ ପଠେଇଛନ୍ତି, ଦାନ ଦେଇଛନ୍ତି, ଦଶମାଂଶ ଦେଇଛନ୍ତି, ମାନତ ଦେଇଛନ୍ତି ପ୍ରଭୁ, ଯାହାକି ତୁମରି ଭଣ୍ଡାରକୁ ଆସି ସାରିଛି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦଉଛୁ। ଆଉ ଅନ୍ୟାନ୍ୟ ଯେଉଁଗୁଡ଼ିକ ଆସୁଛି, ସେଥିପାଇଁ ମଧ୍ୟ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ ଦଉଛୁ। ଆଜି ଏଭାଞ୍ଜଲିଷ୍ଟ ଯିଶାଇୟ ବୀରଙ୍କୁ ତୁମେ ମନୋନୀତ କରିଛ, ତାଙ୍କ ଅନ୍ତରେ ବାକ୍ୟ ଦେଇଛ, ମଣ୍ଡଳୀ ମଧ୍ୟକୁ ପ୍ରେରଣ କରିଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମ ଉପସ୍ଥିତିରେ, ତୁମ ଚାଳନାରେ ସେ ଯେପରି ତୁମ ବାକ୍ୟ ଆମମାନଙ୍କୁ ପରିବେଷଣ କରିବାକୁ ପାରିବେ, ତାଙ୍କୁ ସେଇ ଅନୁଗ୍ରହ ମଧ୍ୟ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆଜିର ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଧନ୍ୟବାଦ ପାଳକ ବାବୁ, ଆଉ ଆମମାନଙ୍କୁ ସେ ମଧ୍ୟସ୍ଥତାର ପ୍ରାର୍ଥନାରେ ଆମମାନଙ୍କୁ କଢ଼ାଇ ନେଇଥିବାରୁ। ଆସୁ ମାନେ ଆଜିର ବାକ୍ୟ ପଠନ କରିବା। ଆଜିର ପ୍ରାତଃ ସମୟ ନିମନ୍ତେ ଯୋଉ ବାକ୍ୟ ମନୋନୀତ କରାଯାଇଅଛି, ତା ଆପଣମାନେ ପାଇବେ ମାଥିଉ ତାର 5 ପର୍ବ 13 ପଦରୁ 16 ପଦ। ମାଥିଉ ଲିଖିତ ସୁସମାଚାର ତାର 5 ପର୍ବ 13 ପଦରୁ 16 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ଆଉ ତାହା କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମେମାନେ ଜଗତର ଜ୍ୟୋତି। ଗୁପ୍ତ ହୋଇ ରହି ନପାରେ, କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରଖା ଉପରେ ରଖନ୍ତି। ଏଥିରେ ତାହା ଗୃହରେ ଥିବା ସମସ୍ତ ଲୋକକୁ ଆଲୋକ ଦିଏ। ସେଇ ପ୍ରକାରେ ତୁମେମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆଉ ଏଇ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ରେଚେଲ ଅଛନ୍ତି, ଝିଅ ରେଚେଲ ଅଛି, ସେ ଗୋଟେ ସ୍ପେଶିଆଲ ନମ୍ବର ଗାଇବ, ଗୋଟିଏ ଅନ୍ତରା ଆଉ ମୁଖଡ଼ା ଗାଇବେ। ତାପରେ ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଯିବା।
ପ୍ରଭୁ କରୁଣାରେ ଆଶ୍ରୟ କରି, ତାଙ୍କ ବିଧି ସବୁ ହୃଦୟ ଆଚରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ପ୍ରଭୁ କରୁଣାରେ ଆଶ୍ରୟ କରି। ମହାମାବତୀ ଜଳେ ଯେମିତି ଶେଷ ହେବ ଯାଇ ଝଟକି, ମହାମାବତୀ ଜଳେ ଯେମିତି ଶେଷ ହେବ ଯାଇ ଝଟକି, ମୋ ସାରା ଜୀବନ, ମୋ ସାରା ଜୀବନ ଗୌରବ କାରଣ ଜଳି ନାମ ସୁମରି, ପ୍ରଭୁ କରୁଣାରେ ଆଶ୍ରୟ କରି, ତାଙ୍କ ବିଧି ସବୁ ହୃଦୟ ଆଚରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ଲକ୍ଷ୍ୟ ରଖି ପଦ ଚିହ୍ନ ଯିବି ମୁଁ ଅନୁସରି, ପ୍ରଭୁ କରୁଣାରେ ଆଶ୍ରୟ କରି। ଏହି ଜଗତ ଦେବ ନାହିଁ ତ ମନେ ସୁଖ ଶାନ୍ତି କିଛି ତ। ଏହି ଜଗତ ଦେବ ନାହିଁ ତ।
ବୋଧେ କଟିଗଲେ। ସ୍ୱାଗତିକା, ନିଜକୁ ଅନମ୍ୟୁଟ କରିବେ।
ଅନମ୍ୟୁଟ କଲେ ଟିକେ ଜୋରରେ କୁହ, ଶୁଭୁ ନାହିଁ। ହ୍ୟାଲୋ ଦିଶା, ଅନମ୍ୟୁଟ କର।
ହ୍ୟାଲୋ, ଶୁଭା ଯାଉଛି ସାର୍?
ହଁ, ଶୁଭିଲା, ଶୁଭିଲା।
ହଁ ସାର୍, ଠିକ ଅଛି। ଗୀତ ସରିଲା ତ?
ହଁ।
ଆଚ୍ଛା, ହଉ, ଠିକ ଅଛି। ଆଉ ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦିଏ ଏ ସୁଯୋଗ ପାଇଁ ଏବଂ ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ବିଶେଷ ମୁଁ ଧନ୍ୟବାଦ ଜ୍ଞାପନ କରେ, ମତେ ଏଇ ସୁନ୍ଦର ସମୟ ଅବକାଶ ସେମାନେ ଦେଇଛନ୍ତି। ଆଉ ମଣ୍ଡଳୀର କର୍ମକର୍ତ୍ତା ମାନଙ୍କୁ ମଧ୍ୟ ବିଶେଷ କରି ମୁଁ ଧନ୍ୟବାଦ ଦିଏ, ଆଉ ସେମାନେ ମଧ୍ୟ ଆଉ ଏଇ ସୁଯୋଗଟି ପ୍ରଦାନ କରିଛନ୍ତି। ଆଉ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ, ଆଉ ମୋ ପରି ଗୋଟେ ଇଏକୁ ସେ ମନୋନୀତ କଲେ। ସେ ଯାହା ବି ହଉ ପ୍ରିୟମାନେ, ମୁଁ ଆପଣମାନଙ୍କ ନିକଟରେ ଗୋଟେ ନୂଆ ବିଷୟ ରଖିବି। ଏ ପ୍ରକାର ଗୋଟେ ବିଷୟ ନୁହେଁ ଯାହାକି ଆମମାନେ ଦୈନନ୍ଦିନ ଜୀବନରେ ଆମେ ଶୁଣି ଆସିଛୁ। ଆମେ ନିଜେ ମଧ୍ୟ ଏଇ ବାକ୍ୟଟିକୁ ଅନ୍ୟ ଆଗରେ ଆମେ ପରିବେଷଣ କରିଛୁ, ଯାହାକି ଗୋଟେ ପ୍ରକାର ମାନେ ଆମମାନଙ୍କର ପରିଚିତ ଅଂଶ। ଆଉ ଯାହାକି ପ୍ରଭୁ ଯୀଶୁ ପାର୍ବତ୍ୟ ଉପଦେଶରେ ଏଇ ଦୁଇଟି ବିଷୟକୁ ନେଇକି ସେ ଶିଷ୍ୟମାନଙ୍କୁ ଆଉ ଶିକ୍ଷା ଦେଇଥିଲେ, ଯୋଉଟା ମାନେ ଆମମାନଙ୍କର ଜୀବନରେ ମଧ୍ୟ, ଦୈନନ୍ଦିନ ଜୀବନରେ ମଧ୍ୟ ଏହା ସହିତ ଆମମାନେ ଓତପ୍ରୋତ ଭାବରେ ସଂଶ୍ଳିଷ୍ଟ ବା ଆମମାନଙ୍କର ଜୀବନ, ଦୈନନ୍ଦିନ ଜୀବନରେ ଏହା ସହିତ ଆମମାନେ ଜଡ଼ିତ ହେଇକି ଆମମାନେ ଆସିଛୁ। ଯାହାକି ମୁଁ ଆଜିର ଅଂଶ ପ୍ରଭୁଙ୍କର ଦାସ ଯୋଉ ଅଂଶଟି ପଢିଲେ, ମାଥ୍ୟୁ ତାର 13 ଅଧ୍ୟାୟ, ମାଥ୍ୟୁ ତାର 5 ପର୍ବ ତାର 13ରୁ 16 ପର୍ଯ୍ୟନ୍ତ ଏ ସ୍ଥାନରେ ଲେଖାଯାଏ। ଦୁଇଟି ବିଷୟରେ ବିଶେଷ କରି ଆମମାନେ ଦେଖୁଛୁ, ଗୋଟେ ହଉଛି ଲବଣ ଆଉ ଗୋଟେ ହଉଛି ଆଲୋକ। ଯଦି ଏଇ ବିଷୟରେ ଯଦି ଆମମାନେ ଚିନ୍ତା କରିବା, ଏଇଟା ହଉଛି ମାନେ ଗୋଟେ ପ୍ରକାର ଏତେ ଜରୁରୀ ବିଷୟ, ଏତେ ଇମ୍ପୋର୍ଟାଣ୍ଟ ବିଷୟ ଆଉ କହିଲେ ନ ସରେ, ଯୋଉଟା କି ଆମମାନଙ୍କର ପରିବାରରେ, ଆମମାନଙ୍କର ଦେଶରେ, ଆମମାନଙ୍କର ରାଜ୍ୟରେ ଏଇ ସମସ୍ତ ବିଷୟ ପ୍ରତି ପରିବାରରେ, ପ୍ରତି ଲୋକଙ୍କ କ୍ଷେତ୍ରରେ ଏ ସମସ୍ତ ବିଷୟ ବ୍ୟବହାର କରିବା ପାଇଁ ବ୍ୟବହାର କରିବାରେ ଆମମାନେ ଦେଖିଥାଉ। ପ୍ରଥମ ବିଷୟ ହଉଛି ଯୋଉ ଲୁଣ ବିଷୟରେ ବା ଲବଣ ବିଷୟରେ ଏ ସ୍ଥାନରେ କୁହାଯାଉଛି, ତାହା ଆମମାନେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମମାନେ ଏହାକୁ ପ୍ରୟୋଗ କରି ଆସୁଛୁ। ପ୍ରିୟମାନେ, ଲବଣ ବା ଲୁଣ ଏ କଥା ଆମମାନେ ଯେତେବେଳେ ଶୁଣୁ, ଆମମାନଙ୍କର ଜୀବନରେ ନିଶ୍ଚିନ୍ତ ଭାବରେ ଆମମାନେ ଜାଣିପାରୁଥାଉ ଯେ ସେ ଜିନିଷଟା କଣ, ଆଉ ସେଇଟା ଆମମାନଙ୍କର ଜୀବନ ନିମନ୍ତେ କଣ ସବୁ ମାନେ ଦରକାର ହଉଛି, ଆବଶ୍ୟକତା ହଉଛି। ଏଇ ବିଷୟରେ ଆପଣମାନଙ୍କ ନିକଟରେ ମୁଁ ଚୁମ୍ବକ ଭାବରେ ଏଇ ବିଷୟରେ ମୁଁ ରଖିବାକୁ ଚାହୁଁଛି। ଲବଣର କାମ, ଯୋଉଟା କି ଲବଣର ଆବଶ୍ୟକତା ବା ଲବଣର ଗୁଣ ଆମମାନେ ସମସ୍ତେ ଟିକିନିକି ଭାବରେ ଆମମାନେ ଦେଖି ବା ଜାଣିଛୁ ବା ଦେଖିଛୁ। ଲବଣ ଗୋଟେ ଏଇ ପ୍ରକାର ଗୋଟେ ବିଷୟ ଯୋଉଟା କି ମଣିଷ ନିମନ୍ତେ ଦରକାର ଏବଂ ଆଉ ତାହା ପ୍ରୟୋଜନ ବିଷୟ ଅଟେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଏଇ ବିଷୟରେ ସେ ଶିକ୍ଷା ଦେଲେ ବା ଉଦାହରଣଟି ସେ ଦେଲେ। ପ୍ରାୟତଃ ଆମମାନେ ଦେଖିଥାଉ ଯେ ପ୍ରଭୁ ଯୀଶୁ ମଣିଷର ଗୋଟେ ପ୍ରାକ୍ଟିକାଲ ବିଷୟ, ମଣିଷର ଯୋଉଟା କାରବାର ବ୍ୟବହାର ବିଷୟକୁ ନେଇକି ସେ ଉଦାହରଣ ସ୍ୱରୂପ ଦେଇକି ଏ ସମସ୍ତ ସେ ଆଉ ଶିକ୍ଷା ଦଉଥିଲେ ବା ଲୋକମାନଙ୍କୁ ସେ କହୁଥିଲେ, ଯୋଉଟା କି ଆମମାନେ ଆଜି ଦେଖିବା। ଏଇ ଲୁଣ ହଉଛି ଆମମାନେ ବିଶେଷ ଭାବରେ ଜାଣୁ, ଏଇଟା ହଉଛି ଆମମାନଙ୍କର ଗୋଟେ ଖାଦ୍ୟକୁ ସ୍ୱାଦିଷ୍ଟ କରେ ବା ପ୍ରଥମ ଗୁଣ ହଉଛି ସେ ଖାଦ୍ୟକୁ ସ୍ୱାଦିଷ୍ଟ କରେ। ଆମମାନେ ଆମମାନଙ୍କର ଯେତେ ବଡ ଜାଣିଛୁ ଯେ ଯେତେ ବଡ ଆମମାନେ ତରକାରୀ କରୁଥାଉ, ଯେତେ ବଡ ଆମମାନେ ଆଉ ମାନେ ବିଷୟ ଆମମାନେ ପ୍ରସ୍ତୁତ କରିଥାଉ, ଲୁଣ ଯଦି ନ ହେଇଥିବ ତାହେଲେ ଆମମାନେ ଆଉ ସେଇଟାକୁ ଖାଇବାର ମାନେ ଆମମାନଙ୍କର ପୁରା ଭଲ ଲାଗିନଥାଏ ବା ଆମମାନଙ୍କୁ ସ୍ୱାଦିଷ୍ଟ ଲାଗିନଥାଏ। ତେଣୁକରି ଏଇ ଲବଣ ହଉଛି ପ୍ରଥମ ଗୁଣ ହଉଛି ସ୍ୱାଦ ଦେବା ବା ଟେଷ୍ଟ କରିବା। ଆଉ ଏଇ ଟେଷ୍ଟଟା ଆମେ ଦେଖୁଛୁ, ପ୍ରଥମ ବିଷୟ ହଉଛି ଯେ ସେ ଖାଦ୍ୟ ସାଙ୍ଗରେ କଣ ହୁଏ, ସମ୍ପୂର୍ଣ୍ଣ ଭାବରେ ଲୀନ ହୁଏ ବା ମିଶିଯାଏ। ଆମେ ଦେଖିବାକୁ ପାଉଛୁ ତାର ଆଉ ସତ୍ତା ଥାଏ, ତା ଧର୍ମଟା ସେ ସେଇଠି ହରେଇଥାଏ ପ୍ରିୟମାନେ। ତେଣୁକରି ଆର ଗୋଟେ ବହୁତ ବଡ ଗୁଣ ହଉଛି ସେ ଖାଦ୍ୟ ସାଙ୍ଗରେ ମିଶିଯାଏ ବା ଗୋଟେ ତରଳ ପଦାର୍ଥ ସାଙ୍ଗରେ ମିଶିଯାଏ, ଅର୍ଥାତ୍ ପରିବର୍ତ୍ତନ ହେଇଯାଇଥାଏ। ଆମମାନେ ପ୍ରଥମ ବିଷୟ ସେଟାକୁ ଆମେ ଦେଖୁଛୁ। ଅର୍ଥାତ୍ ମୁଁ ଏଠି କହିବାକୁ ଚାହେଁ ଆପଣମାନଙ୍କ ନିକଟରେ ଯେ ଆମମାନଙ୍କର ଜୀବନ ମଧ୍ୟ ଆମେ ଯଦି ତୁଳନା କରିବା, ସେଇଭଳି ଭାବରେ ଆମମାନଙ୍କର ପାରାପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯାହାଙ୍କ ସାଙ୍ଗରେ ଆମେ ଜୀବନ ଯାପନ କରୁଛୁ, ସେମାନଙ୍କ ସାଙ୍ଗରେ ମଧ୍ୟ ଆମମାନେ କଣ କରିବା ଆବଶ୍ୟକ, ସେଇଭଳି ଭାବରେ ଅନ୍ତର ସହିତ ଆମମାନେ ମିଶିବା ଆବଶ୍ୟକତା ରହିଛି ବା ଏକତା ଆସିବା ଆବଶ୍ୟକତା ରହିଛି। ଆମମାନଙ୍କର ଜୀବନରେ କୌଣସି ଭାବରେ ଉଚ୍ଚ ନୀଚ ମନୋଭାବ ମାନେ ରହିବା କଥା ନୁହେଁ କି ବଡ ସାନ ହେବା ରହିବା କଥା ନୁହେଁ। ଯେହେତୁ ଆମମାନେ ଗୋଟେ ଖ୍ରୀଷ୍ଟଙ୍କର ଗୋଟେ ଲୋକମାନେ, ଖ୍ରୀଷ୍ଟଙ୍କର ରକ୍ତରେ କ୍ରୀତ ସନ୍ତାନ ମାନେ, ଆଉ ଯୋଉ ପର୍ଯ୍ୟନ୍ତ ଏଇ ପ୍ରକାର ଆମମାନଙ୍କର ଅନ୍ତର ଅନ୍ତର ସହିତ ଯଦି ନ ମିଶେ, ତାହେଲେ ଆମମାନେ ଆଉ ଏକାଠି ଭାବରେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରିପାରିବା ନାହିଁ। ତେଣୁ ଲବଣର ଗୁଣ ହଉଛି ମାନେ ତରଳ ସାଙ୍ଗରେ ଲୀନ ହେବା, ତାର ସତ୍ତାକୁ ହଜେଇବା, ପ୍ରଥମ ବିଷୟ ହଉଛି ସେଇଟା। ଆଉ ଦ୍ୱିତୀୟ ବିଷୟ ହଉଛି ସେ ଗୋଟେ ଜିନିଷକୁ, ଗୋଟେ ବିଷୟକୁ ସେ କଣ କରେ, ସୁରକ୍ଷିତ କରି ରଖେ, ମାନେ ପ୍ରୋଟେକ୍ସନ ଦିଏ, ଯୋଉଟା ସେଇଟା କ୍ଷତି ହେବାକୁ ଦିଏ ନାହିଁ। ପ୍ରିୟ ମାନେ, ଠିକ ସେହିପରି ଆମମାନଙ୍କର ଜୀବନ ମଧ୍ୟ ପ୍ରଭୁ ଆମକୁ ବାଛିଛନ୍ତି, ଯୋଉଟା କି ନଷ୍ଟ ହେଇଯାଉଛି, ଯୋଉଟା କି କ୍ଷୟ ପାଉଛି, ତାକୁ ଆମମାନେ କଣ କରିବା ଆବଶ୍ୟକ, ସୁରକ୍ଷିତ ଭାବରେ ଆମମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନର ନିମନ୍ତେ ଆମମାନଙ୍କର ଆତ୍ମାକୁ ଆଉ ଅନ୍ୟମାନଙ୍କର ଆତ୍ମାକୁ ମଧ୍ୟ ଆମମାନେ ସେଇଭଳି ଭାବରେ ଗୋଟେ ପ୍ରୋଟେକ୍ସନର ଦାୟିତ୍ୱରେ ଆମେ ଅଛୁ। ହେଲା, ଗୋଟେ ସୁରକ୍ଷାର ଦାୟିତ୍ୱ ବା ଗୋଟେ ପ୍ରକାର ଫୌଜ ଆମମାନଙ୍କୁ ଦିଆଯାଇଛି। ଏଇଟା ଗୋଟେ ଛୋଟ ବିଷୟ ନୁହେଁ। ଅନେକ ସମୟରେ ଏଇ କ୍ଷେତ୍ରରେ ବହୁତ କିଛି ଆମମାନେ କଣ କରିଥାଉ, ହେଳା କରିଥାଉ ବା ଆମମାନେ ଛୋଟ ବୋଲି ହାଲକା ଭାବରେ ଆମମାନେ ମଣିଥାଉ। ତେଣୁକରି ପ୍ରିୟମାନେ, ଆଉ ଲବଣର ଏଇ ଗୋଟେ ଆଉ ଗୁଣ ରହିଛି, ସେ ସୁରକ୍ଷିତ ଭାବରେ ରଖିଥାଏ। ଆମମାନଙ୍କର ଜୀବନରେ ଏଇ ସବୁ ବିଷୟ ଯଦି ଚିନ୍ତା କରିବା, ଆମମାନଙ୍କର ମାନେ ପାଖରେ ଯୋଉ ସମସ୍ତ ବିଷୟ ହଉଛି, ଶାରୀରିକ ଭାବରେ ହଉ କି ଆତ୍ମିକ ଭାବରେ ହଉଛି, ଗୋଟେ ସୁରକ୍ଷା ଦେବା, ତାକୁ ଉଦ୍ଧାର କରିବା, ତାକୁ ସାଇତି କରି ରଖିବା, ଏଇଟା ଗୋଟେ ସହଜର ବିଷୟ ନୁହେଁ। ତେଣୁ ମାନେ ଜାଣୁଛୁ ଯେ ଅନେକ କ୍ଷେତ୍ରରେ ପ୍ରଭୁ ଯୋଉ ଦାୟିତ୍ୱ ଗୁଡାକ ଦେଇଛନ୍ତି, ଯୋଉ ଭାର ଗୁଡାକ ଦେଇଛନ୍ତି, ସେଟା ସେ ଗଲେ କେତେ ଥିଲେ କେତେ, ଏଇଭଳି ଭାବରେ ଆମମାନେ ମନୋଭାବ ରଖିଥାଉ। ଏହିପରି ଭାବରେ ଆମମାନେ ଗୋଟେ ହାଲକା ଭାବରେ ଆମମାନେ ଜୀବନ ଯାପନ କରିଥାଉ। କିନ୍ତୁ ପ୍ରିୟମାନେ, ସୁରକ୍ଷା ଦେବା ଯେ ଈଶ୍ୱରଙ୍କର ଗୋଟେ ଗୁଣ ଏବଂ ଆମକୁ ମଧ୍ୟ ସେ ଦାୟିତ୍ୱଟା ସେ ଦେଇଛନ୍ତି ପ୍ରିୟମାନେ। ଆଉ ମଧ୍ୟ ଆମମାନେ ଦେଖୁଛୁ ଯେ ଲୁଣର ଗୋଟେ ଧଳା ଗୁଣ ରହିଛି ବା ଗୋଟେ ପ୍ରକାର ପବିତ୍ରତାକୁ ମଧ୍ୟ ବୁଝାଯାଏ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ବିଷୟ ରହିଛି। ମଣିଷ ଭାବରେ ଆମମାନେ ଅନେକ କ୍ଷେତ୍ରରେ ଅନେକ ବିଷୟରେ ଆମମାନେ ଛୋଟ ବଡ ଭାବରେ ଆମମାନେ କଣ କରିଥାଉ, ମାନେ ଅପବିତ୍ରତାକୁ ଆମମାନେ ଆଟ୍ରାକ୍ଟିଭ ହେଇଥାଉ, ଅପବିତ୍ରତା ବିଷୟରେ ଆମମାନେ ବହୁତ କିଛି ଆକର୍ଷିତ ହେଇଥାଉ। କିନ୍ତୁ ପ୍ରିୟମାନେ, ପବିତ୍ରତା ବିନା ଆମମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଏତେ ସହଜ ନୁହଁ। ଆମମାନଙ୍କର କଥାରେ, ଆମମାନଙ୍କର ବ୍ୟବହାରରେ, ଆମମାନଙ୍କର ଚାଲିଚଳନରେ ଆମମାନଙ୍କୁ ପବିତ୍ରତା ରକ୍ଷା କରିବା ନିହାତି ଆବଶ୍ୟକତା ରହିଛି। ଆମମାନଙ୍କର ପ୍ରତ୍ୟେକଟି ବିଷୟରେ ଆମମାନଙ୍କର ଜୀବନରେ ଆମମାନେ ପବିତ୍ରତା ଦେଖାଯିବା ଆବଶ୍ୟକତା ରହିଛି। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆମ୍ଭେ ପବିତ୍ର ତୁମ୍ଭେ ମଧ୍ୟ ପବିତ୍ର ହୁଅ ବୋଲି ଏହା ସେ ଲେଖୁଛନ୍ତି ଆମମାନଙ୍କର ଭିତରରେ ଯଦି ଆପଣ ମାନେ ପଢିବେ। ଏ ହଉଛି ତୃତୀୟ ଗୁଣ ପ୍ରିୟମାନେ। ଏବଂ ଆମମାନେ ଦେଖୁଛୁ ଚତୁର୍ଥ ବିଷୟ ଯେ ଲୁଣ କଣ କରେ, ଗୋଟେ ତୃଷା ସେ ସୃଷ୍ଟି କରିଥାଏ।
ଏଇଟା ମଧ୍ୟ ଗୋଟେ ପ୍ରକାର ଇମ୍ପୋର୍ଟାଣ୍ଟ ବିଷୟ। ଲବଣ କଣ କରେ? ମଣିଷକୁ ତୃଷା ସୃଷ୍ଟି କରିଥାଏ ପ୍ରିୟମାନେ। ତ ଏଇଠି ଯଦି ଆମମାନେ ଆଉ ଦେଖିବା, ଆମମାନଙ୍କର ଜୀବନରେ ଆମେ ଯେ ପ୍ରଭୁଙ୍କ ଲୋକମାନେ, ଆମେ ଯେ ମନୋନୀତ ଲୋକମାନେ, ଆମେ ଯେ ଖ୍ରୀଷ୍ଟୀୟ ସାଧୁ ବୃନ୍ଦମାନେ, ଆମେ ଈଶ୍ୱରଙ୍କ ପାଇଁ ଅନ୍ୟକୁ କ୍ଷୁଧା ତୃଷା ଭାବରେ ସେମାନଙ୍କର ଜୀବନକୁ ସୃଷ୍ଟି କରିବା ଆବଶ୍ୟକତା ଅଛି। ଆଜି ଦେଖୁଛୁ ଯେ ପ୍ରାର୍ଥନା କରିବା ପାଇଁ ଆଜି ଲୋକମାନଙ୍କର କ୍ଷୁଧା ନାହିଁ, ପବିତ୍ର ବାକ୍ୟ ଶୁଣିବା ପାଇଁ ସେମାନଙ୍କର ତୃଷା ନାହିଁ, ଆଉ ପବିତ୍ର ଜୀବନ ଯାପନ କରିବାର ସେମାନଙ୍କର ଆଗ୍ରହ ମଧ୍ୟ ନାହିଁ। ଯେହେତୁ ସେମାନଙ୍କର ଜୀବନରେ ସେହିଭଳି ଆଉ ପରିବେଶ ଜୀବନରେ ଆଉ ଦେଖାଯାଉ ନାହିଁ। କାରଣ ଆମେ ଦେଖୁଛୁ ଯେ ଯେମିତି ରୀତିନୀତି ଭାବରେ ଚାଲୁଛି, ସେମିତି ରୀତିନୀତି ଭାବରେ ହିଁ ଆମେ ଗତି କରୁଛୁ ପ୍ରିୟମାନେ। ଏଇଟା ଗୋଟେ ବହୁତ ବଡ ଦୁଃଖର ବିଷୟ ବା ଗୋଟେ ପ୍ରକାର ବିପଦର ବିଷୟ ମଧ୍ୟ ମାନେ କୁହାଯାଇପାରେ ଯେ ଜଣଙ୍କ ଜୀବନରେ ଯଦି ଗୋଟେ ଆଗ୍ରହ କମି ଯାଉଛି, ତୃଷା କମି ଯାଉଛି, କ୍ଷୁଧା କମି ଯାଉଛି, କାହା ପ୍ରତି ନା ଗିର୍ଜା ପ୍ରାର୍ଥନା ପ୍ରତି, ତା ମାନେ ଈଶ୍ୱରଙ୍କର ପ୍ରତି ସେ କଣ କରୁଛି? ତାର ଜୀବନ ଆସ୍ତେ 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 ଛାଡି ହେଇଯାଉଛି ପ୍ରିୟମାନେ, ମା କ୍ଷୁଧା ତୃଷା କମି କମି ଯାଉଛି। ସେଥିପାଇଁ ତା ଜୀବନରେ ମଧ୍ୟ ଆମମାନଙ୍କର ଦାୟିତ୍ୱ ରହିଛି ଯେ ତାଙ୍କୁ ମଧ୍ୟ ଈଶ୍ୱରଙ୍କର ପ୍ରାର୍ଥନା ଗିର୍ଜା ପ୍ରତି କ୍ଷୁଧା ତୃଷା ପରିବେଶ ବା ପରିବେଶକୁ ଆମେ ସୃଷ୍ଟି କରିବା ଆବଶ୍ୟକତା ରହିଛି। ଖ୍ରୀଷ୍ଟୀୟ ଜୀବନ ଗୋଟେ ଅନ୍ୟମାନଙ୍କର ନିମନ୍ତେ କ୍ଷୁଧା ତୃଷା ହେବା ନିହାତି ଆବଶ୍ୟକତା ରହିଛି। ବେଳେ ବେଳେ ଦେଖାଯାଏ ଆମେ ନିଜେ ତ କ୍ଷୁଧା ତୃଷା ହେଇପାରୁନୁ, ଈଶ୍ୱରଙ୍କ ବାକ୍ୟକୁ ମଧ୍ୟ ଆମେ କ୍ଷୁଧା ତୃଷା କରିବା ପାଇଁ ମଧ୍ୟ ଆମମାନେ ପାରୁନୁ। ଅନେକ ସମୟରେ ଆମମାନଙ୍କର ପାରିବାରିକ ପ୍ରାର୍ଥନା ହଉନି, ଆମମାନେ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କ ପାଖରେ ମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିପାରୁନୁ। ସେଇଟା ହଉଛି ମାନେ ବହୁତ ପ୍ରକାର ଭୟଙ୍କର ବା ଦୁଃଖର ବିଷୟ ଅଟେ ପ୍ରିୟମାନେ। ଏଇ ଲବଣର ଗୁଣ ହଉଛି ଯେ ମଣିଷକୁ କ୍ଷୁଧା ବା ତୃଷା ସୃଷ୍ଟି କରିଥାଏ ପ୍ରିୟମାନେ। ଏଇ ତ ହଉଛି ଆମମାନଙ୍କର ମାନେ ଲବଣର ଗୁଣ ବିଷୟରେ ଆମେ ଦେଖିଲୁ ବା ଲୁଣର ବିଷୟରେ ଆମେ ଏଇଠି ଆମେ ଦେଖିଲୁ ଚାରୋଟି ପାଞ୍ଚଟି ବିଷୟ। ଆଲୋକ ବିଷୟରେ ବର୍ତ୍ତମାନ ଆପଣମାନଙ୍କ ନିକଟରେ ମୁଁ କିଛି ସମୟ ରଖିବାକୁ ଚାହୁଁଛି, ଯୋଉଟା କି ଏଇଟା ମଧ୍ୟ ମଣିଷ ନିମନ୍ତେ ଗୋଟେ ପ୍ରକାର ବହୁତ ଇମ୍ପୋର୍ଟାଣ୍ଟ ବିଷୟ ପ୍ରିୟ ମାନେ। ଆଲୋକ ଆମମାନଙ୍କର ଦୈନନ୍ଦିନ ଜୀବନର ଗୋଟେ ଜରୁରୀ ବିଷୟ ବା ଆଉ ଗୋଟେ ଆବଶ୍ୟକ ବିଷୟ ରହିଛି। ଆମମାନେ ଦେଖୁଛୁ ଯେ ବାହାରେ ହଉ କି ଘରେ ହଉ କି ସବୁ କ୍ଷେତ୍ରରେ ଆଲୁଅର ଆବଶ୍ୟକତା ରହିଛି। ଯଦି ଆଲୁଅ ନଥିବ ଆମମାନେ କିଛି କାମ କରିପାରିବା ନାହିଁ ପ୍ରିୟମାନେ। ଆଉ ଆଲୋକର ଗୁଣ ଆମମାନେ ପ୍ରଥମ ଗୁଣ ଆମେ ଦେଖିବା ଯେ ଆଲୋକ ସବୁବେଳେ କଣ କରେ? ସିଧା ସଳଖ ସେ କିରଣ ବା ତାର ରଶ୍ମି ପଡିଥାଏ ପ୍ରିୟମାନେ, ଅଙ୍କା ବଙ୍କା ହେଇକି ସେ ପଡେ ନାହିଁ। ସେ ଛୋଟ ଝରକା ରାସ୍ତା ଦେଇକି ମଧ୍ୟ ସେ କଣ କରେ? ସିଧା ଷ୍ଟ୍ରେଟ ସେ କଣ କରିଥାଏ? ଆଲୋକ ପଡିଥାଏ ପ୍ରିୟମାନେ। ପ୍ରଥମ ଗୁଣ ହଉଛି ଆଲୋକ ସିଧା ସେ ଆଉ ସେ ପଡିଥାଏ। ଅର୍ଥାତ୍ ମଣିଷ ଜୀବନ ମଧ୍ୟ ସେଇଭଳି ଷ୍ଟ୍ରେଟ ଫରୱାର୍ଡ ହେବା ଆବଶ୍ୟକତା ରହିଛି ବା ଓପେନ ହାର୍ଟ ମାନେ ଖୋଲାଖୋଲି ଜୀବନ ରହିବା ଆବଶ୍ୟକତା ରହିଛି। ତା ଜୀବନରେ କୌଣସି ଛୋଟ ବଡ ବିଷୟ ତା ଭିତରେ ରହିବା ଆବଶ୍ୟକତା ନାହିଁ। ରହିଗଲା ତାହେଲେ ତା ଜୀବନରେ କିଛି ଗଡବଡ ରହିବା ସମ୍ଭାବନା ରହିଛି ପ୍ରିୟମାନେ। ତେଣୁ ଗୋଟେ ଖ୍ରୀଷ୍ଟିଆନ ଜୀବନ ଗୋଟେ ସିଧା ସଳଖ ଜୀବନ ପ୍ରିୟମାନେ, ଗୋଟେ ସାଦା ସିଧା ଜୀବନ କହିଲେ ଅତୃପ୍ତି ହେବ ନାହିଁ ପ୍ରିୟମାନେ। ତାର ପ୍ରଥମ ଗୁଣ ବା ଚରିତ୍ର ସେଇଟା ହେବା ଆବଶ୍ୟକତା ରହିଛି। ଆଉ ଦ୍ୱିତୀୟ ବିଷୟ ଆମେ ଦେଖିବା ଆଲୋକର ଗୋଟେ କାମ ବା କାର୍ଯ୍ୟ ବା ତାର ଗୁଣ, ସେ ଅନ୍ଧକାରକୁ ଦୂର କରେ ବା ଗୁପ୍ତ ବିଷୟକୁ ସେ ପ୍ରକାଶ କରିଥାଏ, ସିକ୍ରେଟ ବିଷୟକୁ ସେ ଦେଖେଇ ଦେଇଥାଏ ପ୍ରିୟମାନେ। ସବୁ କିଛି ସେ ଖୋଲା ଖୋଲି ଭାବରେ ସେ କଣ କରିଥାଏ? ଖୋଲି ଦେଇଥାଏ ପ୍ରିୟମାନେ। ଯଦି ତା ଜୀବନ ତାର ସେଇ ଗୋଟେ ରୁମରେ ଯଦି କୌଣସି ଭାବରେ ଅଇଳା ମଇଳା ଯଦି ଅଛି, ସେ ଆଲୋକ ହେଲେ ହିଁ ସେ ଦେଖିପାରିବ। ଅନେକ ସମୟରେ ଗୋଟେ ଗୋଟେ ଘରେ କଣ ମୂଷା ଯଦି ପକେଇ ଦେଇଥାନ୍ତି ସେଇଠି, ମୂଷା କଣ କରିଥାଏ? ସେ ଔଷଧ ଖାଇକି ସେ ମରି ଯାଇଥାଏ, ସେ ପରିପୂର୍ଣ୍ଣ ହଉଛି। ମୋ ଘରେ ମଧ୍ୟ ଦିନେ ସେୟା ହେଇଥିଲା। ଏଇ କୁଆଡେ ମରିଛି ବୋଲି ମୁଁ ଚାରି ଏତେ ଆଉ ଦେଖାଯାଉନି। ଲୋକମାନେ ଆସୁଛନ୍ତି, ପଶୁଛନ୍ତି, ନାକକୁ ପୁରା ଏମିତି ପୁରା ବନ୍ଦ କରିକି ସେମାନେ ଫେରୁଛନ୍ତି। କଣ ହେଇଛି ତ? ଆଉ ପ୍ରିୟ ଏତେ ଏମିତି ବୋଲି ମଧ୍ୟ ସେମାନେ କହୁଛନ୍ତି। ପ୍ରିୟ ମାନେ, ଗୋଟେ ଅନ୍ଧକାର ବିଷୟରେ ଏତେ ପ୍ରକାର ଖରାପ ବିଷୟ ସେଠି ଥାଏ। ଆମେ ଯଦି ଆମେ ଜାଗତିକ ଭାବରେ ଯଦି ଏଇ ପ୍ରକାର ମାନେ ଅସନାକୁ ଆମମାନେ ବହୁତ କିଛି କଣ କରୁଛୁ ବା ଗୋଟେ ପ୍ରକାର ଖରାପ ବୋଲି ଭାବୁଛୁ, ଯଦି ଆମମାନଙ୍କର ଆତ୍ମିକ ଜୀବନ ଯଦି ସେଇ ପ୍ରକାର ଥିବ ହେଲା, ତାହେଲେ ତ ବହୁତ ଭୟଙ୍କର ପ୍ରିୟମାନେ। ତେଣୁ ଆଲୋକ ଗୋଟେ ପ୍ରକାର ଈଶ୍ୱରଙ୍କ ବାକ୍ୟ ବା ଈଶ୍ୱରଙ୍କ ଆତ୍ମା କହି ଅତୃପ୍ତି ହବ ନାହିଁ। ସେଥିପାଇଁ ପ୍ରିୟମାନେ, ଆଲୋକ କରିବା ବା ଆମମାନଙ୍କର ଜୀବନରେ ଯଦି କୌଣସି ପ୍ରକାର ସେଇଭଳି ଖରାପ ଗୁଣ ଥିବ, ମନ୍ଦ ବିଷୟ ଥିବ, କଳଙ୍କ ବିଷୟ ଯଦି ଥିବ, ଆମମାନଙ୍କର ଜୀବନରେ ଆଲୋକ ପ୍ରକାଶ ହେବା ଆବଶ୍ୟକତା ରହିଛି ବା ସେ ଆଲୋକ ଦ୍ଵାରା ଆମେ କଣ ହେବା ଆବଶ୍ୟକତା ରହିଛି, ସେ ସବୁ କିଛିକୁ ଆମମାନେ ଦୂର କରିବା ଆବଶ୍ୟକତା ରହିଛି। ଆଉ ସେଇଭଳି ଭାବରେ ଯଦି ପ୍ରିୟମାନେ ଆମମାନେ ଜୀବନ ଯାପନ କରିବା, ତାହେଲେ ହୁଏତ ମଣିଷ ଦେଖିପାରିବେ ନା, କିନ୍ତୁ ଈଶ୍ୱର ଅନ୍ତର୍ଯାମୀ ପରମେଶ୍ୱର ତାହା ଦେଖନ୍ତି। ଆଉ ଦିନେ ନହେଲେ ଦିନେ ସେଇଟା କଣ ହବ? ପ୍ରକାଶିତ ହବ। ଯାହାଦ୍ୱାରା ଏଇ ଜୀବନ ଯେତେବେଳେ ଆମମାନଙ୍କ ପାଖରେ ଅଛି, ଆମମାନେ ଈଶ୍ୱରଙ୍କ ନିମନ୍ତେ ଆମମାନେ ବ୍ୟବହୃତ ହେଇପାରିବା ନାହିଁ ପ୍ରିୟମାନେ। ହୁଏତ ଆମମାନେ ଆଉ ତାକୁ ଗୁପ୍ତ ଭାବରେ ରଖି ଆମମାନେ ଜୀବନ ଯାପନ କରିବା, କିନ୍ତୁ ଆମମାନଙ୍କର ଜୀବନ ଦେଇକି କୌଣସି ଭାବରେ ଈଶ୍ୱର କାର୍ଯ୍ୟ କରିବେ ନାହିଁ ବା ଈଶ୍ୱର ଗୌରବ ପାଇବେ ନାହିଁ କି କୌଣସି ଭାବରେ ଈଶ୍ୱରଙ୍କର ଆଉ କାମ ନିମନ୍ତେ ସେଟା ଗୋଟେ ଲାଭଦାୟକ ହେଇପାରିବ ନାହିଁ। ତେଣୁ ଈଶ୍ୱରଙ୍କ ବାକ୍ୟ କଣ କରେ ବା ଈଶ୍ୱରଙ୍କର ଜୀବନ ଆମମାନଙ୍କର ଜୀବନରେ କଣ କରେ, ସେଟା ଗୋଟେ ପ୍ରକାର ଆଲୋକ କରିଥାଏ। ତେଣୁ କରି ଆଉ ଆମମାନେ ଦେଖିଲେ, ଆମମାନେ ଗୀତ ସଂହିତା ତାର 119 105ରେ ସେଠି ମଧ୍ୟ ଲେଖାଯାଏ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ପ୍ରିୟମାନେ, ଆମମାନେ ବିଶେଷ ଭାବରେ ଦେଖୁଛୁ ଆଉ ତାର ଇମ୍ପୋର୍ଟାଣ୍ଟ, ତାର ମହତ୍ଵ, ତାର ଗୁରୁତ୍ୱ ଦାଉଦ ଜାଣିଥିଲେ ପ୍ରିୟମାନେ। ଆଉ ପ୍ରଭୁ ଯୀଶୁ ମଧ୍ୟ କହିଲେ, ତୁମ୍ଭେମାନେ ହଉଛ ଜଗତର ଜ୍ୟୋତି। ଏଇଟା ଗୋଟେ ଛୋଟ ବିଷୟ ନୁହେଁ ପ୍ରିୟମାନେ। ଗୋଟେ ଜ୍ୟୋତି ହୋଇକି ଗୋଟେ ଆଲୋକ କାରଣ ବିଷୟ ନୁହେଁ। ଗୋଟେ ମଣିଷକୁ ମଧ୍ୟ ସେ ଆଲୋକ ସହିତ ତୁଳନା କଲେ। ଆଲୋକର ଏତେ ଇମ୍ପୋର୍ଟାଣ୍ଟ ମାନେ ଆମେ ସମସ୍ତେ ତାହା ଜାଣିଛୁ ପ୍ରିୟମାନେ। ମେଡିକାଲ ଗୁଡାକରେ ଯଦି ଆମେ ଦେଖୁ, ଯେତେବେଳେ ଅପରେସନ ଥିଏଟରରେ, ଅନ୍ୟାନ୍ୟ ସ୍ଥାନରେ ଆଲୋକର ବହୁତ କିଛି ଇମ୍ପୋର୍ଟାଣ୍ଟ ରହିଛି ପ୍ରିୟମାନେ। ଦିନେ ଗୋଟେ ମାଙ୍କୁ ଅପରେସନ କରାଯାଉଥିଲା, ମୁଁ ଯାଇଥିଲି, ଷ୍ଟୋନ ଅପରେସନ କରାଯାଉଥିଲା। ସେଇଠି ଯେତେବେଳେ ଅପରେସନ ଥିଏଟରକୁ ନେଇଛନ୍ତି, ହଠାତ୍ କରେଣ୍ଟଟା ଚାଲିଗଲା। ଏଠି ଦେଖିଲା ବେଳେ ସେମାନେ ଚଲେଇଛନ୍ତି ପ୍ରିୟମାନେ। ଅତି ଶୀଘ୍ର ଶୀଘ୍ର ସେ କଣ କଲେ, ସେ ଜାଗାରେ ବ୍ୟବସ୍ଥା କରିକି ତାର ଆଉ ଅଲ୍ଟରନେଟ ଭାବରେ ତାକୁ ସେଇ ଅପରେସନ କାମଟା ସେ କଲେ ପ୍ରିୟମାନେ। ତେଣୁକରି ପ୍ରିୟମାନେ, ସେଥିପାଇଁ ଆମେ ମଧ୍ୟ ଏ ପ୍ରକାର ଏକ ଜରୁରୀ ଭାବରେ ଅଛୁ ଈଶ୍ୱରଙ୍କ ପାଇଁ। ଗୋଟେ ଅନ୍ଧକାର ଭିତରେ ଆଲୋକ ଜଳେଇବା ପାଇଁ ଗୋଟେ ପ୍ରକାର ବଲ୍ବ, ଗୋଟେ ବାର ଲାଇଟ, ଗୋଟେ ପ୍ରକାର ଛୋଟ ଲାଇଟ ହେଉନା କାହିଁକି, ତାର ଇମ୍ପୋର୍ଟାଣ୍ଟ, ତାର ମହତ୍ଵ, ତାର ଗୁରୁତ୍ୱ ରହିଛି ପ୍ରିୟମାନେ। ତେଣୁକରି ଆମେ ବାହାରେ ହଉ କି ଭିତରେ ହଉ, ଆମମାନଙ୍କର ଜୀବନ ଗୋଟେ ଆଲୋକ ସଦୃଶ ହେବା ଆବଶ୍ୟକତା ରହିଛି। ସେଥିପାଇଁ ପ୍ରଭୁ ଆମକୁ କହିଲେ, ତୁମେ ହଉଛ ଜଗତର ଜ୍ୟୋତି। ସେଥିପାଇଁ ସେଇ ଜ୍ୟୋତିର ଧର୍ମ, ସେଇ ଜ୍ୟୋତିର ଗୁଣକୁ ଆମେ ବଜେଇ ରଖିବା ଆବଶ୍ୟକତା ରହିଛି ପ୍ରିୟମାନେ। ତେଣୁ ଆଲୋକର ଗୁଣ ହଉଛି ସେଇଟା ଅଟେ ପ୍ରିୟମାନେ। ଏବଂ ଆଲୋକ କଣ କରେ? ଅନ୍ଧକାରକୁ ଦୂର କରିଥାଏ। ଯେଡେ ବଡ ଅନ୍ଧାର ହେଉନା କାହିଁକି, ଆଲୋକ କଣ କରେ? ଅନ୍ଧକାରକୁ ଦୂର କରିଥାଏ। ଆମମାନଙ୍କର ଜୀବନରେ ମଧ୍ୟ ଠିକ ସେଇଭଳି ଭାବରେ ମଧ୍ୟ ସେ ଯେତେ ଅନ୍ଧାର ଥାଉ କାହିଁକି, ଲୋକଙ୍କ ଜୀବନରେ ଯେତେ ପ୍ରକାର ଅସୁବିଧା ଥାଉ ନା କାହିଁକି, ଆମମାନଙ୍କର ଜୀବନ ସେଇ ଅନ୍ଧକାର ଗୋଟେ ତିମିରକୁ ଆମମାନେ ଦୂର କରିବା ଗୋଟେ ବ୍ୟକ୍ତି ହେବା ଆବଶ୍ୟକତା ରହିଛି, ଗୋଟେ ଲୋକ ହେବା ଆବଶ୍ୟକତା ରହିଛି। ଆଉ ପ୍ରଭୁ ସେଥିପାଇଁ ଆମମାନଙ୍କୁ ଏ ଜଗତରେ ରଖିଛନ୍ତି ପ୍ରିୟମାନେ। ଆମେ ବିନା ଉଦ୍ଦେଶ୍ୟରେ, ବିନା କାରଣରେ, ବିନା ଲକ୍ଷ୍ୟରେ ଏଠି ନାହୁଁ। କିଛି ନା କିଛି ପ୍ରଭୁ ଆମମାନଙ୍କୁ ଗୋଟେ ଉଦ୍ଦେଶ୍ୟ, ଗୋଟେ କାରଣ, ଗୋଟେ ଲକ୍ଷ୍ୟ ନେଇକି ରଖିଛନ୍ତି, ସେ ଛୋଟ ହଉ କି ବଡ ହଉ। ପ୍ରିୟମାନେ, ଅନେକ ସମୟରେ ମୋ ଜୀବନକୁ ମଧ୍ୟ ମୁଁ ଦେଖେ ପ୍ରଭୁ, ଆଉ ମୋ ଜୀବନ ଆଜି କିଭଳି ଭାବରେ ମୁଁ ନିଜକୁ ନିଜେ ସମୀକ୍ଷା କରେ ପ୍ରିୟମାନେ। ଆଉ ଖାଲି କୁହାମଣ୍ଡା କପାଳ ବୋଲି ଗୋଟେ କଥାରେ ଅଛି, କୁହାମଣ୍ଡା କପାଳ ହେଲେ ଚଳିବ ନାହିଁ। କିନ୍ତୁ ଲାଇଫରେ କିଛି ମୁଁ ଅନେକ କ୍ଷେତ୍ରରେ ମୁଁ ଯାଏ, ଜଣକୁ ଜଣକୁ ମିଶେ, ଆକୁ କହିଲେ ସେ ଲୋକ କଣ କଲେ ବେଳେ ବେଳେ ଏଭଏଡ କରିଦିଅନ୍ତି, ବେଳେ ବେଳେ ମାନେ ଅଲଗା ଟାଇପ ହେଇଯାଆନ୍ତି। ଏପର୍ଯ୍ୟନ୍ତ ତୁମ ପାଇଁ ମୁଁ କିଛି ବି କରିପାରିନି। ପ୍ରିୟମାନେ, ସବୁ ବାକ୍ୟ ଈଶ୍ୱରଙ୍କ କଥା, ଈଶ୍ୱରଙ୍କର ବାକ୍ୟ, ଈଶ୍ୱର ସବୁବେଳେ କଥା କୁହନ୍ତି, ଗଞ୍ଜଣା ଈଶ୍ୱର ସବୁବେଳେ କଥା କୁହନ୍ତି ଆଉ ସେ ଚାଳନା ଦିଅନ୍ତି। ପ୍ରିୟମାନେ, ଏଇଟା ଏମିତି, ସେଇଟା ସେମିତି। ଆମମାନେ ଖାଲି ରବିବାରରେ ବସିକି ଈଶ୍ୱରଙ୍କ ବାକ୍ୟ ଶୁଣିଲେ ପ୍ରଭୁ ଆମକୁ କେବଳ କଥା କୁହନ୍ତି ତା ନୁହେଁ, ଆମମାନଙ୍କର ଦୈନନ୍ଦିନ ଜୀବନରେ ସେ ବିଭିନ୍ନ ଆମେ ଯୋଉଠି ଛିଡା ହେଉଛୁ ସେଇ ଜାଗାରେ ମଧ୍ୟ ଗୋଟେ ଗୋଟେ ବିଷୟ ପ୍ରଭୁ ଦେଖାନ୍ତି ଆଉ ତା ଦ୍ଵାରା ଆମକୁ କଣ କରନ୍ତି, ଶିଖାନ୍ତି, କଥା କୁହନ୍ତି ପ୍ରିୟମାନେ। କିନ୍ତୁ କଥା ଶୁଣିଲା ପରେ ଆମମାନେ ତାଙ୍କୁ କେମିତି ରେସ୍ପଣ୍ଡ କରୁଛୁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ପ୍ରିୟମାନେ। ଆମେ ତ ଭୁଲ କରିଦେଉ, କିନ୍ତୁ ଭୁଲ କଲା ପରେ ତାକୁ ଆମମାନେ ପୁନର୍ବାର ଆମେ ସ୍ୱୀକାର କରୁ। ସ୍ୱୀକାର କଲା ପରେ ଆମର ଆକ୍ସନ କେମିତି ହଉଛି, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ବିଷୟ ପ୍ରିୟମାନେ। ଅନେକ ସମୟରେ ମୁଁ କ୍ଷମା ଦେଇ ଦେଇଛି ବୋଲି କହିଦଉଛୁ, କିନ୍ତୁ ପ୍ରିୟମାନେ ଭିତରେ କିଛି ଥାଉଛି। ହଁ ଭାଇ, ତତେ ମୁଁ କ୍ଷମା ଦେଇଦେଲି, କିନ୍ତୁ ଭିତରେ ଟିକେ ଥାଉଛି। ନତ ନମ୍ର ହେବା ବହୁତ କଷ୍ଟଦାୟକ, ନିଜକୁ ନୁଏଇବା ବହୁତ କଷ୍ଟଦାୟକ। କଥାରେ ହଁ ମୁଁ ତତେ କ୍ଷମା ଦେଲି, ମୁଁ କ୍ଷମା କଲି, ଆଉ ସେ ମତେ କ୍ଷମା କଲା, ଏଇ ପ୍ରକାର ସବୁ କିଛି ଏଇଟା ଗୋଟେ ମାନେ ଫ୍ୟାସନ ଟାଇପ ର ହେଇଯାଏ, କିନ୍ତୁ ଭିତରେ ଟିକେ ପ୍ରିୟ ମାନେ ଥାଏ, କିଛି କେ ଥାଏ ପ୍ରିୟ ମାନେ। ତେଣୁ ଆମମାନଙ୍କର ଜୀବନରେ ସେ ଅନ୍ଧକାର ବିଷୟକୁ ଯେମିତିକି ଏବଂ ପ୍ରଭୁ କହିବେ ତୁ ହଉଛୁ ମୋ ପାଇଁ ଗୋଟେ ଜଗତର ଜ୍ୟୋତି ବା ଆଲୋକ, ଆଉ ସେଥିରେ ଆମମାନଙ୍କର ଜୀବନ କଣ ହବ, ଧନ୍ୟ ହବ ପ୍ରିୟମାନେ। ଆଉ ଆମେ ନିଜ ନିଜକୁ ସମୀକ୍ଷା କରିବା, ଆମମାନେ ଲବଣ ପରି ସ୍ୱାଦିଷ୍ଟ ହଉଛୁ କୁ ଆମମାନଙ୍କର କଥାବାର୍ତ୍ତାରେ ଆମମାନେ ଅନ୍ୟମାନଙ୍କ ନିମନ୍ତେ ଗୋଟେ ଦୀପ ସଦୃଶ ଆଲୋକ ଦେଇପାରୁଛୁ କି, ସେଇଟା ହଉଛି ବଡ ବିଷୟ ପ୍ରିୟମାନେ। ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ ସୁଯୋଗ ଦଉଛନ୍ତି, ଆଜି ମଧ୍ୟ ତାଙ୍କ ବାକ୍ୟ ଦେଇ ଆମମାନଙ୍କୁ କଥା କହୁଛନ୍ତି ପ୍ରିୟମାନେ। ଆଉ ଯୋଉ ପର୍ଯ୍ୟନ୍ତ ଆମେ ଥିବା ସେ ପର୍ଯ୍ୟନ୍ତ ଈଶ୍ୱର ଆମମାନଙ୍କୁ କଥା କହୁଥିବେ, ଆଉ ଆମମାନେ ବାଧ୍ୟ ହେବା ଏବଂ ଜୀବନରେ ତାକୁ ଆମମାନେ ପ୍ରୟୋଗ କରିବା, ତେବେ ଈଶ୍ୱର ଗୌରବ ପାଇବେ ଏବଂ ଅନ୍ୟମାନେ ମଧ୍ୟ ତାର ଅଂଶୀ ହେବେ ଏବଂ ଆନନ୍ଦ ଶାନ୍ତି ଏବଂ ପାଇକି ସେ ପ୍ରଭୁଙ୍କର ଧନ୍ୟବାଦ କରିବେ। ପ୍ରଭୁ ଏ ଛୋଟ ଚିନ୍ତା ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ ଯିଶୁ, ଖୁବ ସୁନ୍ଦର ଭାବରେ ଆଉ ସୀମିତ ସମୟ ସେ ତାଙ୍କର ବାକ୍ୟକୁ ରଖିଅଛନ୍ତି। ପ୍ରକୃତରେ ସେଇ ଲବଣ ଆଉ ଜ୍ୟୋତି ଉପରେ ଯୋଉ କହିଅଛନ୍ତି ପ୍ରଭୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଗୋଟିଏ ବିଷୟ ସେ କହୁଥିଲେ ପ୍ରଥମରେ, ଲବଣ ଯେପର୍ଯ୍ୟନ୍ତ ତାର ସତ୍ତା ନ ହରାଇଥାଏ ସେ ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇପାରେନି। ହୁଏତ ଏଇ ଲବଣ ମୋର ଖ୍ୟାଲ ପଡୁଥିଲା ସେତେବେଳକୁ, ଏଇ ଲବଣ ସେଇ ହାଇ ବିପି କରିବାରେ ବିଶେଷ କରି ସାହାଯ୍ୟ କରେ, କିନ୍ତୁ ଲବଣ ତାର ସତ୍ତା ହରାଇଥିବାର ଦରକାର ପଡୁଛି। ପ୍ରଭୁ ଆଶୀର୍ବାଦ କରନ୍ତୁ ଆଜି ଆମମାନଙ୍କ ମଣ୍ଡଳୀକୁ, ବ୍ୟକ୍ତିଗତ ଜୀବନରେ ଯେପରି ଆମମାନେ ନିଜର ସତ୍ତା ହରୁ ତାର ଲବଣତ୍ୱ ପ୍ରକାଶ କରିବା ପାଇଁ, ଆଉ ବିଶେଷ କରି ଆମମାନେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନ ମରିଛୁ, ଅହଂ ଭାବ ଆମମାନଙ୍କ ନ ଯାଇଛି, ତ ସେ ପର୍ଯ୍ୟନ୍ତ ମଧ୍ୟ ଆମମାନେ ଆଜି ଜଗତ ଦେଖି ନପାରେ। ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଭୁ ତାଙ୍କର ଦାସକୁ ଯିଶା ଭାଇଙ୍କୁ ଆହୁରି ବହୁଳ ଭାବରେ ସେଇ ଅଣବିଶ୍ୱାସୀ ମାନଙ୍କ ପାଖରେ ଯେତେବେଳେ ସେ ପହଞ୍ଚନ୍ତି, ପ୍ରଭୁ ତାଙ୍କୁ ବ୍ୟବହାର କରନ୍ତୁ, ତାଙ୍କର ସେବା କାର୍ଯ୍ୟ ଆଉ ଈଶ୍ୱରଙ୍କ ରାଜ୍ୟ ଯେପରି ବିପୁଳ ଭାବରେ ଆହୁରି ଅଗ୍ରଗତି ହେବାକୁ ପାରେ, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ଆମମାନେ ପ୍ରାର୍ଥନା ମଧ୍ୟ କରୁଛୁ ଈଶ୍ୱରଙ୍କ ନିକଟରେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ଗୌରବମୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛି ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ ତୁମର ସେ ପବିତ୍ର ଉପସ୍ଥିତି ପ୍ରଦାନ କଲ ପ୍ରିୟ ପ୍ରଭୁ। ଆମମାନଙ୍କର ଗୀତ ଗାୟନ, ଆମମାନଙ୍କର ବାକ୍ୟ ପଠନ, ହେ ପ୍ରିୟ ପ୍ରଭୁ, ଆଜି ଆମମାନଙ୍କର ସାକ୍ଷ୍ୟଦାନ ପ୍ରଭୁ, ଆମମାନଙ୍କର ବିଜ୍ଞାପନ, ପ୍ରତ୍ୟେକଟି ବିଷୟରେ ପ୍ରିୟ ପ୍ରଭୁ ତୁମେ ଆମମାନଙ୍କୁ ଦୟା କରିଅଛ ପ୍ରଭୁ। ଏକ ମହତ୍ୱପୂର୍ଣ୍ଣ ସମୟ ପ୍ରିୟ ପ୍ରଭୁ ତୁମେ ଆମମାନଙ୍କୁ ଦେଇଅଛ, ଏକ ଅର୍ଥପୂର୍ଣ୍ଣ ସମୟ ପ୍ରଭୁ ତୁମେ ଆମମାନଙ୍କୁ ଦେଲ ବୋଲି ତୁମ ନାମ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ସେ ଆତ୍ମାଙ୍କ ଦ୍ଵାରା ପ୍ରଭୁ ତୁମେ ଆଜି ଆମମାନଙ୍କୁ କଥା କହିଅଛ ବୋଲି ତୁମ ନାମ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ପ୍ରତ୍ୟେକ ପ୍ରଭୁ ମେମ୍ବର୍ସ ମାନଙ୍କ ନିମନ୍ତେ, ପାର୍ଟିସିପାଣ୍ଟ ମାନଙ୍କ ନିମନ୍ତେ ଧନ୍ୟବାଦ ଦଉଛୁ ବାପା। ପ୍ରଭୁ, ତୁମେ ହିଁ ଅନୁଗ୍ରହ କରିଥିବାରୁ ପ୍ରଭୁ ଆମେ ଅଳ୍ପ ହେଲେ ସୁଦ୍ଧା ପ୍ରଭୁ ତୁମର ସେଇ ପବିତ୍ର ଉପସ୍ଥିତି ପ୍ରଦାନ କରିଅଛ ବୋଲି ତୁମର ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ସମସ୍ତ ଅସୁସ୍ଥତା ଛାଡି ଚାଲିଯାଉ ପ୍ରଭୁ। ଆଜି ଆମମାନଙ୍କୁ ବାପା ତୁମେ ସୁସ୍ଥତା ଜ୍ୟୋତି ପ୍ରଦାନ କରିଅଛ ପ୍ରଭୁ, ସେ ସୁସ୍ଥତା ଆମମାନଙ୍କ ଜୀବନରେ ସଦା ସର୍ବଦା ଲାଗି ରହୁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର ପ୍ରଭୁ। ସମସ୍ତ ପ୍ରକାର ପ୍ରଭୁ ସେ ନ୍ୟାଚୁରାଲ ଡିଜାଷ୍ଟର ଓ ପ୍ରଭୁ ସମସ୍ତ ବନ୍ୟା, ସମସ୍ତ ପ୍ରକାର ସେ ବାତ୍ୟାରୁ ପ୍ରଭୁ ତୁମେ ଉଦ୍ଧାର କର ପ୍ରଭୁ। ଆମମାନଙ୍କର ପ୍ରଭୁ ଓଡ଼ିଶାବାସୀକୁ, ସାରା ଭାରତ ବର୍ଷକୁ ପ୍ରିୟ ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ତୁମର ଦାସଙ୍କ ନିମନ୍ତେ ବିଶେଷ କରି ଧନ୍ୟବାଦ ଦଉଛୁ, ପ୍ରାର୍ଥନା କରୁଅଛୁ ପ୍ରିୟ ପ୍ରଭୁ। ତୁମେ ଯିଶାଇୟ ଭାଇଙ୍କୁ ପ୍ରିୟ ପ୍ରଭୁ ଆଶୀର୍ବାଦ କର, ଦୟା କର ପ୍ରଭୁ। ଆହୁରି ପ୍ରଭୁ ତୁମେ ତାଙ୍କର ମୁଖର ବାକ୍ୟକୁ, ହଁ ପ୍ରଭୁ, ତାଙ୍କର ବାକ୍ୟ ଯେତେବେଳେ ପରିବେଷଣ କରନ୍ତି ପ୍ରଭୁ, ଆଜି ସେଇ ଲୋକମାନଙ୍କ ମନକୁ ଯେପରି ଭେଦ କରିବାକୁ ପାରିବ ପ୍ରଭୁ, ସେଥିରେ ମଧ୍ୟ ତୁମେ ଅନୁଗ୍ରହ କର ପ୍ରଭୁ। ହଁ ପ୍ରଭୁ, ତାଙ୍କ ଫିଲ୍ଡରେ ବିଶେଷ କରି ବାପା ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ଏଇ ସମୟରେ ଆମେ ନିଜ ନିଜ ଗୃହକୁ ବା ଆମମାନଙ୍କର ଭର୍ଚୁଆଲ ସେଇ ଡିଭାଇସ ଗୁଡ଼ିକୁ ବନ୍ଦ କରିବାକୁ ତା ପୂର୍ବରୁ ପ୍ରାର୍ଥନା କରୁଅଛୁ ପ୍ରଭୁ। ତୁମର ସେ ପବିତ୍ର ଜ୍ଞାନର ହଁ ପ୍ରଭୁ ସହିତ ପ୍ରଭୁ ସଦା ସର୍ବଦା ପ୍ରଭୁ ବାସ କରୁ ବୋଲି ପ୍ରାର୍ଥନା କରୁଛୁ। ଆମେ ଯେପରି ତୁମର ସହିତ ଚାଲିବାକୁ ପାରିବୁ ପ୍ରଭୁ, ସେଥିରେ ମଧ୍ୟ ତୁମେ କଲ୍ୟାଣ କର ପ୍ରଭୁ। ତୁମରି ବାକ୍ୟ ଅନୁଯାୟୀ ଯେପରି ଆମେ ପ୍ରଭୁ ଚାଲିବାକୁ ପାରିବୁ, ସେଥିରେ ମଧ୍ୟ ତୁମେ ଦୟା କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଅଛ, ତୁମର ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ତାପରେ ଆମମାନଙ୍କର ପାଳକ ମହାଶୟ ଅଛନ୍ତି, ସେ ଆସି ହେ ଆମମାନଙ୍କର ସ୍ୱର୍ଗ
ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର
ତୁମ ନାମ
ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ।
ତୁମ
ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ।
ଆଜି
ଆଉ ଯେମିତି ନିଜ ନିଜ ଅପରାଧ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ଠାରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ହେଉ।
ସଦା
ଆମେନ୍। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକ ଜଣଙ୍କ ସହିତ ସଦା ସର୍ବଦା ରହନ୍ତୁ। ଆମେନ୍।
ଆମେନ୍।
ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ଧନ୍ୟବାଦ।